ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାମ ଶ୍ରୀ ଜଗନ୍ନାଥାୟ ତେ ନମଃ। ଜୟ ଜୟ ଶ୍ରୀ ଜଗନ୍ନାଥ। ଜୟ ଜଗନ୍ନାଥ ଟିଭିର ଭକ୍ତଙ୍କ ଅନୁଭୂତି କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ସିଂହଦ୍ୱାର ସମ୍ମୁଖରେ ଛିଡ଼ା ହେଇଛେ, ମହାପ୍ରଭୁଙ୍କର କୃପାରୁ ଛିଡ଼ା ହେଇଛେ ଏବଂ ଅନେକ ଭକ୍ତଗଣମାନେ ମଧ୍ୟ ଉପସ୍ଥିତ ଅଛନ୍ତି ତାଙ୍କର ଅନୁଭୂତିକୁ କହିବା ପାଇଁ। ଆପଣମାନେ ମଧ୍ୟ ପ୍ରତୀକ୍ଷା କରିଥିଲେ କେତେବେଳେ ଭକ୍ତଙ୍କ କଣ୍ଠରୁ ଆମେ ଅନୁଭୂତି ଶୁଣିବୁ, କାରଣ ଭକ୍ତଙ୍କ ମୁଖରୁ ମହାପ୍ରଭୁଙ୍କର କଥା ଶୁଣିବା ପାଇଁ ଭାରି ଭଲ ଲାଗେ। ଆପଣମାନେ ମଧ୍ୟ ଭକ୍ତ ପ୍ରତୀକ୍ଷା କରିଛନ୍ତି, ଘରେ ବସିଛନ୍ତି। ଆସନ୍ତୁ, ଆଉ କାହିଁକି ବିଳମ୍ବ କରିବା, ସ୍ୱାଗତ କରିବା ପ୍ରଥମ ଭକ୍ତଙ୍କୁ, ତାଙ୍କ ମୁଖରୁ ଅନୁଭୂତି ଶୁଣିବା କ'ଣ ରହିଛି ତାଙ୍କର ଦିବ୍ୟ ଅନୁଭୂତି। ଜୟ ଜଗନ୍ନାଥ ଟିଭିକୁ ସ୍ୱାଗତ କରୁଛୁ। ଆପଣଙ୍କ ନାଁ ଟିକେ କହିବେ, କେଉଁଠୁ ଆସିଛନ୍ତି କହିବେ।
ମୁଁ ଶ୍ରୀ ବିଜୟ କୁମାର ସାହୁ, ଘର ଜଗତସିଂହପୁର ଜିଲ୍ଲା ବିଶୁପିତ୍ତଳ ଗ୍ରାମ।
ଆଜି ମହାପ୍ରଭୁଙ୍କର ପାଖରେ ଆସିକରି ପହଞ୍ଚିଛନ୍ତି ସୁଦୂର ଜଗତସିଂହପୁରରୁ। ପ୍ରଭୁଙ୍କ ପାଖକୁ ଯେତେବେଳେ ଆସିଲେ, ଆସିଲା ବେଳେ କ'ଣ ମନ ଭିତରେ କି ଭାବନା ଥିଲା?
ଆଜ୍ଞା, କାଲିଠୁ ମନ ବହୁତ ବ୍ୟଗ୍ରତା, କାହିଁକିନା ଗାଁରେ ଅଷ୍ଟମ ପ୍ରହରୀ ହେଉଥିଲା। କାଲିଠୁ ବହୁତ ଇଚ୍ଛା ଥିଲା କାଲି ଆସିବା ପାଇଁ। କାଲି ଯେତେବେଳେ ଗାଁରେ ଅଷ୍ଟପ୍ରହରୀ ହେଉଛି, ଏତେ ବଡ଼ ସମାଗମ ଭିତରେ ମୋତେ ଆସିପାରିଲି ନାହିଁ, କିନ୍ତୁ ବହୁତ କାଲି ମନ ଥିଲା କାଲିଠୁ କେମିତି ଆସିକି ପ୍ରଭୁଙ୍କ ଦର୍ଶନ କରିବି। ଯାହା ହଉ ଆଜି କାଲି ରାତିରେ ଦର୍ଶନ କରିସାରିଲା ପରେ ରାତି 3ଟା 4ଟାରେ ନିଦ ଭାଙ୍ଗିଲାଣି, କେମିତି ପ୍ରଭୁଙ୍କୁ ଦର୍ଶନ କରିବି। ଆଉ ଏମିତି ମନରେ ବ୍ୟଗ୍ରତା ମାସକ ହେଲାଣି, ମାନେ ମୁଁ ଆସିପାରୁନି। 1 ତାରିଖ ଦର୍ଶନ କରିଥିଲି, ଜାନୁଆରୀ 1 ତାରିଖରେ ମହାପ୍ରଭୁ ନୂଆ ବର୍ଷରେ ଆସିବି ଆସିବି ବୋଲି 2 ମାସ ହେଲାଣି ବହୁତ ବ୍ୟଗ୍ରତା ଥିଲା, କିନ୍ତୁ ଆଜି ଆସି ଯାହା ହଉ ପହଞ୍ଚିଲି ଦର୍ଶନ କରିବା ପାଇଁକି। ଆଉ ମୋର ଗୋଟେ ଅନୁଭୂତି ଆଜ୍ଞା ଅଛି। ଏ 4 ମାସ ତଳେ ମୋର ମା ଚାଲିଗଲେ। ଆଉ ମା ଚାଲିଯିବାର ହଠାତ୍ ତାଙ୍କର ବ୍ରେନ୍ ଷ୍ଟ୍ରୋକ୍ ହେଇଗଲା। ତାଙ୍କର ବିପି ଥିଲା, ବିପି ହେଲା ପରେ ତାଙ୍କର ବ୍ରେନ୍ ଷ୍ଟ୍ରୋକ୍ ହଠାତ୍ ହେଇଗଲା। ବ୍ରେନ୍ ଷ୍ଟ୍ରୋକ୍ରୁ ସେ ବ୍ରେନ୍ ଡେଡ଼୍ ହେଇଗଲା। ଜଗତସିଂହପୁର ମେଡ଼ିକାଲ ନେଲୁ। ଜଗତସିଂହପୁର ମେଡ଼ିକାଲ ନେଲା ପରେ କିଛି ସମୟ ଡକ୍ଟର ତା'ର ଅକ୍ସିଜେନ୍ ଲେବୁଲ୍ ସବୁ ଦେଖିଲେ। ଦେଖିଲା ପରେ ଟିକେ ଲେବୁଲ୍କୁ ଆସିଲା ପରେ କହିଲେ, ତୁମେ ଆଉ ଏଠିକି ରଖନି, ତାଙ୍କୁ ଆୟୁଷ ଦରକାର ହେଉଛି, କଟକ ତୁରନ୍ତ ନେଇଯାଅ। ଏମିତି ଆଜ୍ଞା ସନ୍ଧ୍ୟା ସମୟରେ ଗୋଟେ ଆମ୍ବୁଲାନ୍ସରେ ମାଆକୁ ଆମର କଟକ ନେଇଗଲୁ। କଟକ ନେଇଗଲେ ଡକ୍ଟର ଟ୍ରିଟମେଣ୍ଟ କରୁ କରୁ ରାତି 11ଟା ପାଖାପାଖି ହେଇଗଲା। ଏମିତି ରାତି ସାରା ମା ଏମିତି ବି ମଧ୍ୟ ଥାନ୍ତି, କିଛି ତାଙ୍କର ପରିବର୍ତ୍ତନ କିଛି ଆସିଲାନି ଆଜ୍ଞା। ବହୁତ ଦୁଃଖରେ ଜଗନ୍ନାଥଙ୍କୁ ଡାକିଲି, ପ୍ରଭୁ ଯେତେବେଳେ ଆମେ ଜଗତସିଂହପୁର ଆଜ୍ଞା ବାହାରିଲୁ ଆମର ଆମ୍ବୁଲାନ୍ସରେ, ମୋ ସାଥିରେ ମୋର ବଡ଼ ଭାଉଜ, ମୋର ଭଉଣୀ, ଆଉ ଗୋଟେ ଆମର ଭାଇଙ୍କର ଝିଅ ଗୋଟିଏ ଥିଲା, ମୁଁ ବି ଥିଲି। ଆମ୍ବୁଲାନ୍ସରେ ସମସ୍ତେ ଗଲୁ, କିନ୍ତୁ ପ୍ରଭୁଙ୍କୁ ଡାକୁଥିଲି, ପ୍ରଭୁ ମୋ ମାଆକୁ ମୁଁ ଯେମିତି ନେଉଛି ମୁଁ ସେମିତି ଯେମିତି ଫେରେଇ ଆଣେ, ଯେଉଁ ମୁଁ ଅବସ୍ଥାରେ ନେଉଛି ଯଦି ପରିବର୍ତ୍ତନ କରିଦେଲ ଭଲ ହେଇଗଲା ତ ବହୁତ ବଢ଼ିଆ କଥା। ଆଉ ତୁମ ପେଥରେ ମୋର ସବୁବେଳେ ମନ ରହିଛି, ରହିଥିବ, ଆଉ ମାଆକୁ ମୋର ବି ନେଇକି ଯିବି ବୋଧେ ମୋ ମାଆ ଭଲ ହେଇଗଲା। କିନ୍ତୁ ପ୍ରଭୁ ଏତିକି କଲେ, ମାଆକୁ ସିନା ଭଲ ସମ୍ପୂର୍ଣ୍ଣ କରିଦେଲେନି, ଡକ୍ଟରମାନେ ତା ପରଦିନ ପୁଣି ମଧ୍ୟ ବଡ଼ ମେଡ଼ିକାଲ ଟ୍ରାନ୍ସଫର୍ କରିଦେଲେ ଗୋଟେ ନର୍ସିଂହୋମକୁ। ନର୍ସିଂହୋମ ନେଇଗଲା ପରେ ନର୍ସିଂହୋମ ଡକ୍ଟର ଟ୍ରିଟମେଣ୍ଟ କିଛି କଲେ, କଲା ପରେ ସେ କହିଲେ ନାଇଁ ଆଉ କିଛି ପରିବର୍ତ୍ତନ ତୁମର ମାଆଙ୍କର ଆସିବନି, ତୁମେ ନେଇଯାଅ ଘରେ, ଆଉ କିଛି ସମୟ ତାକୁ ଟ୍ରିଟମେଣ୍ଟ କରିକି ଯାହା ହେବ ତାଙ୍କୁ ଇଏ କରିବ। ତେଣୁ ଆଜ୍ଞା 4ଟା ସୁଦ୍ଧା, ତା ପରଦିନ ପୁଣି 4ଟା ସୁଦ୍ଧା ଘରକୁ ନେଇ ଆସିଲୁ ଆମର। ନେଇ ଆସିଲା ପରେ ମାଆଙ୍କ ପାଖରେ ଆମେ ସମସ୍ତେ ଭାଇ, 3 ଭାଇ, ଭାଉଜ, ଭଉଣୀ, ଆମେ ସପରିବାର ବସିକି ମାଆଙ୍କ ପାଖରେ ମାହାର୍ଦ ପାଣି ଦେବା ସହିତ ଆଉ ସମସ୍ତେ ବସି ଭାଗବତ ଟିକେ ମୁଁ ନିଜେ ପଢ଼ିଲି। ଆଉ ମା ଆମ ଗହଣରେ ଆସ୍ତେ ଆସ୍ତେ ତାଙ୍କର ଆଖି ବୁଜିଦେଲେ। ଆଜ୍ଞା ଏଇ ମୋର ଗୋଟେ ବିରାଟ ବଡ଼ ଅନୁଭୂତି। ପ୍ରଭୁ ମୋତେ ଯେମିତି ନେଇଥିଲେ ମୋ ମାଆକୁ ସେମିତି ଆଣି ଫେରେଇ ଦେଲେ।
ଆପଣ ଗଲାବେଳକୁ କହିକି ଯାଇଥିଲେ ମହାପ୍ରଭୁ ଯେମିତି ମାଆକୁ ନେଉଛି ସେମିତି ଆଣିକି ମୁଁ ଘରକୁ ଧରିକି ଆସେ। ମହାପ୍ରଭୁ ଆପଣଙ୍କ କଥା ଶୁଣିଲେ?
ଆଜ୍ଞା ନିଶ୍ଚିତ ମହାପ୍ରଭୁ ମୋ କଥା ଶୁଣିଛନ୍ତି। ପ୍ରଭୁ ମୋ ମାଆକୁ ଯଦି ପରିବର୍ତ୍ତନ କରିଦେବ ତ ଭଲ କଥା, ନେଇଗଲେ ଆସିଲା ପରେ ମୁଁ ନେଇକି ଯିବି ଶ୍ରୀକ୍ଷେତ୍ର ଦର୍ଶନ କରେଇବି, ଯଦି ନ କରିବି ମୁଁ ଯେମିତି ନେଇଥାଏ ମୁଁ ସେମିତି ଆଣିକି ପହଞ୍ଚାଏ, କିନ୍ତୁ ତାଙ୍କର ଆହୁରି ଆଉ ଗୋଟେ କିଛି ରୂପ ମୁଁ ତାର ନ ଦେଖେ, ଯେମିତି ନେଇଛି ତାକୁ ସେମିତି ଆଣି ଘରେ ପହଞ୍ଚାଏ। କିନ୍ତୁ ପ୍ରଭୁ ମୋ ପାଇଁ ସେତିକି କରିଥିଲେ, ମୁଁ ଯେମିତି ଘରକୁ ନେଇଥିଲି ସେମିତି ଆଣି ପହଞ୍ଚିଲି, କିଛି ପରିବର୍ତ୍ତନ ଶରୀର ହେଲାନି, ତା ଜୀବନ ସେମିତି ଥିଲା। କିନ୍ତୁ ଆମ ସମସ୍ତଙ୍କ ଗହଣରେ ଭାଗବତ ପଢ଼ିବା ସମୟରେ, ଭାଗବତ ପଢ଼ୁଥିଲି, ପଢ଼ିବା ସମୟରେ ମା ଆମର ଚାଲିଗଲେ। ସେ ହେଇଥିଲା ସନ୍ଧ୍ୟା ସମୟ 5ଟା 6ଟା ଭିତରେ ଘଟଣା। ଆଉ ଏମିତି ଆଜ୍ଞା ସମସ୍ତଙ୍କ ଗହଣରେ ମା ଚାଲି ଯାଇଥିଲେ। କିନ୍ତୁ ସେଦିନ ବହୁତ ବଡ଼ ଦୁଃଖଦପୂର୍ଣ୍ଣ ଘଟଣା ଥିଲା। କିନ୍ତୁ ଏଥିରେ ମୋ ପ୍ରଭୁଙ୍କର ବହୁତ ଲୀଳା କିଛି ରହିଛି ବୋଲି ମୁଁ ଅନୁଭବ କଲି। ପ୍ରଭୁଙ୍କୁ ଯାହା ମାଗିଥିଲି ମୋତେ ସେ ହିଁ ମିଳିଲା। ଏଇ ମୋର ଗୋଟେ ଆଜ୍ଞା ଅନୁଭୂତି ମୋ ମହାପ୍ରଭୁଙ୍କ ପାଖରେ ଅଛି ଆଜ୍ଞା।
ଲୀଳାମୟ ପ୍ରଭୁଙ୍କର ଭକ୍ତ ସହିତ ସବୁବେଳେ ଲୀଳା ଚାଲିଥାଏ। ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା, ସବୁଦିନ ଦେଖେ। ଏମିତି ଗୋଟାଏ ଦିନ ଯଦି ନ ଦେଖିଲି ଆଜ୍ଞା ରହି ହୁଏନି। ଆଉ ଇଏ ଜଗନ୍ନାଥ ଚ୍ୟାନେଲ ଏତେ ଭାବଭକ୍ତି ସୃଷ୍ଟି କରୁଛି ଆଜ୍ଞା, ଆଖିରେ ଲୁହ ରହୁନି। ଆଉ ହୃଦୟ ଚନ୍ଦନକୁ ନ ଦେଖି ହୃଦୟ ଯାହା ଯେ ହୁଏ, ସେମିତି ପ୍ରତ୍ୟେକ ଦିନ ଆଜ୍ଞା ଯଦି ତାଙ୍କୁ ଟିକେ ଦର୍ଶନ ନ କଲୁ ପତିତପାବନକୁ ଆଜ୍ଞା ରହି ହେଉନି।
ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ଜୟ ଜଗନ୍ନାଥ ଟିଭି ତରଫରୁ। ଜୟ ଜଗନ୍ନାଥ। ବହୁତ ସୁନ୍ଦର ଅନୁଭୂତି କହିଲେ ଆପଣ। ତ ଭକ୍ତର ଯାହା ଇଚ୍ଛା ଥାଏ, ଭକ୍ତର ମାନକୁ, ଭକ୍ତର ଇଚ୍ଛାକୁ ପ୍ରଭୁ ତ ରକ୍ଷା କରନ୍ତି। ଆପଣ ଶୁଣୁଥିଲେ ଭକ୍ତଙ୍କର ମୁଖରୁ। ଏବେ ସ୍ୱାଗତ କରିବା ଆଉ ଜଣେ ଭକ୍ତଙ୍କୁ, ତାଙ୍କ ମୁଖରୁ ମଧ୍ୟ ଅନୁଭୂତି ଶୁଣିବା, କ'ଣ ରହିଛି ତାଙ୍କର ଅନୁଭୂତି। ଜୟ ଜଗନ୍ନାଥ ଟିଭିକୁ ସ୍ୱାଗତ କରୁଛୁ ମା, ଆପଣଙ୍କ ନାଁ କହିବେ, କେଉଁଠୁ ଆସିଛନ୍ତି କହିବେ।
ଜୟ ଜଗନ୍ନାଥ। ମୋ ନାଁ ବନିତା ବେହେରା, ଶାଶୁଘର ବଡ଼ରାମପୁଲି, ଗଞ୍ଜାମ ଡିଷ୍ଟ୍ରିକ୍ଟ, ଆମ ରଣଝାଲିରୁ ଆସିଛି।
କ'ଣ ଅନୁଭୂତି ଅଛି ମହାପ୍ରଭୁଙ୍କୁ ନେଇକି, ଠାକୁରଙ୍କୁ ନେଇକିରି କ'ଣ ଅନୁଭୂତି ଅଛି ମା କୁହନ୍ତୁ।
ଅନୁଭୂତି ବହୁତ ଅଛି, କିନ୍ତୁ ମୁଁ ତାହିଁରୁ ଗୋଟେ କହିବାକୁ ଚାହୁଁଛି। ଫେବୃଆରୀ 18ରେ ଆମର ଭୋଜି ଥିଲା, ମାନେ ମୋ ବାହାଘର। ଜାନୁଆରୀ ମାନେ ମୋ ବୋଉ କହିଲା ସନ୍ତୋଷୀ ଆଉ ଚା ମାନେ ଦୁଇ ଲାଗିଲାଣି ଚା ଯିଆ କହି ଖାଇବା ପାଇଁ ସବୁ କଲା। କହି ବୋଉ ଆଗରେ ଗଲା, ମୁଁ ତା ପଛରେ ଗଲାବେଳୁ ଏଣ୍ଡି ମୂଳେ ମାନେ ପଡ଼ିଗଲେ ବୋଉ ସେନ୍ସେସ୍ ପଡ଼ିଗଲୁ। ମୁଁ ଆଉ ଥରେ ଆମ ପିଲା ମାନେ ମୋ ଭାଇ ଆଉ ମୋ ବାବାକୁ ଡାକିଲି, କ'ଣ ଆସ ବୋଉର, ବୋଉ କ'ଣ ହେଲା ପଡ଼ିଗଲା। ବୋଉର ଯେହେତୁ ବିପି ଲୋ ଅଛି, ହେଲେ ଆମ ଘର ଭାଙ୍ଗିଯିବ, କାହିଁକିନା ମୋ ବୋଉ ମାନେ ଭୋଜି ଅଛି, ଆଗକୁ ଅଛି ମୋର ଛୋଟ ଭାଇ କହିରି। ତାପରେ ମାନେ ଭଗବାନ ଏତେ ପ୍ରାର୍ଥନା କଲି, ଭଗବାନ ଏତେ ଡାକିଲି, ମହାପ୍ରଭୁ ବଜରଙ୍ଗବଲି ଡାକିଲି, ଡାକିବାରୁ ମାନେ ହେଲେ ବି ସେନ୍ସ। ତାପରେ ତେଲ ଯାହା ଘଷିଲୁ, ଭଗବାନ ଡାକିଲୁ, କହିଲୁ ବୋଉର ସେନ୍ସ ଆସିଲା। ଆସିଲୁରୁ ଆଉ ଥରେ ସକାଳୁ ମାନେ ମେଡ଼ିକାଲ ନିଆହେଲା। ନେଲୁରୁ ମାନେ ସବୁ ଅଲ୍ଟ୍ରାସାଉଣ୍ଡ ହେଲା, ପିସାବ ହେଲା। ବୋଉର ମାନେ ଦେହ ମାନେ ଏତେ ମାନେ ବିପି ତାର ମାନେ ବିପି ପୁରା ଲୋ। ବୋଉ ମାନେ ବିଲ ବାଡ଼ି ମାନେ ଯୁଆଡ଼େ ଗଲେ ବି ସିଏ ମାନେ ଜଗନ୍ନାଥକୁ ଏତେ ଭଲ ପାଏ, ଡାକି ଡାକି କାଳିଆ ଠାକୁର ଯାଏ। ଆଉ ଏତେ ଅନୁଭୂତି କହିବାକୁ ଚାହୁଁଛି।
ଅତି ସୁନ୍ଦର କଥା କହିଲେ। ଜୟ ଜଗନ୍ନାଥ ଟିଭି ଦେଖନ୍ତି ମା?
ସାର୍, ଜୟ ଜଗନ୍ନାଥ ଆମ 3ଟା ରାତିରେ ମୋ ବୋଉ ନନା ଉଠେ, ମାନେ ଉଠେଇକି ଜୟ ଜଗନ୍ନାଥ ଚ୍ୟାନେଲ୍ ଲଗେ। ମୋତେ ବାହାଘରୁ ବି ଗଲେ ସନ୍ତୋଷୀ ଆଉ ଗଲେ ତ ଶାଶୁ ଘରେ ବି ମାନେ ଜୟ ଜଗନ୍ନାଥ ଚ୍ୟାନେଲ୍ ଦେଖୁ, ଡାକୁଛୁ। ଆମେ ଜୟ ଜଗନ୍ନାଥ ଚ୍ୟାନେଲ୍ ଏତେ ଭଲ ପାଉଛୁ, ମାନେ ପଦ୍ମନାଭ ତ୍ରିପାଠୀ ସାର୍, ଆପଣ ମାନେ ଆପଣ ନାଁ ବି ଜାଣିଛି, ମାନେ ଭଜରାମ ଶତପଥୀ ଆଉ ଶେଷରେ ମାନେ ସମସ୍ତେ ମାନେ ଜଗନ୍ନାଥ ବି ଆମ ଦିନ ରାତି ମାନେ ମୁଁ ଏବେ ମୋ ଶାଶୁ ଘରେ ବି ମାନେ ସମସ୍ତେ ମାନେ ଜୟ ଜଗନ୍ନାଥ ଚ୍ୟାନେଲ୍ ବିନା ଆମର କିଛି ବି ଚ୍ୟାନେଲ୍ ଲାଗୁନି।
ବହୁତ ବହୁତ ଧନ୍ୟବାଦ ମା, ଜୟ ଜଗନ୍ନାଥ ଟିଭି ତରଫରୁ ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତଙ୍କୁ, ତାଙ୍କ ମୁଖରୁ ଅନୁଭୂତି ଶୁଣିବା, କ'ଣ ରହିଛି ତାଙ୍କର ଅନୁଭୂତି। ଜୟ ଜଗନ୍ନାଥ ଟିଭିକୁ ଆପଣଙ୍କୁ ସ୍ୱାଗତ କରୁଛୁ। ଆପଣଙ୍କ ନାଁ କହିବେ, କେଉଁଠୁ ଆସିଛନ୍ତି କହିବେ।
ଆମେ ଆସିବୁ ତୁରୁଳିଆ ଡାଲଙ୍ଗରୁ ଆସୁଛୁ, ଆମର ବାଲେଶ୍ୱର ଘର, ଆଉ ବହୁତ ଦୂରରୁ ଆସୁଛୁ ଆମେ। ଆଉ ଭଗବାନଙ୍କର ଅନୁଭୂତି ବିଷୟରେ କିଛି କହିବା ପାଇଁ ଆସିଛୁ।
ଆପଣ କହିଲେ ଯେ ବହୁତ ଦୂରରୁ ଆମେ ଆସିଛୁ। ଆପଣ ଦୂରରୁ ଆସିକିରି ଯେତେବେଳେ ପ୍ରଭୁଙ୍କୁ ପାଖରେ ଦେଖିଲେ, କ'ଣ କେମିତି ଅନୁଭବ ହେଲା ଆପଣଙ୍କୁ?
ଅନୁଭବ ସାରେ, ଅନୁଭୂତି ବହୁତ କିଛି। ମୋ ବାପାଙ୍କ ଦେହ ଖରାପ ଥିଲା, ଏମିତି ବହୁତ ପଇସା ଖର୍ଚ୍ଚ କରିକି ମୁଁ ଏଇଟା 5 ବର୍ଷ ତଳର କଥା କହୁଛି। ଆଉ ଦେଖିଲାକୁ ବାପାଙ୍କ ଦେହ ହଠାତ୍ କିନା ମାନେ ଏଇ ପ୍ରଭୁଙ୍କ କତିକି ଆସି ଆସି ହଠାତ୍ କିନା ଭଗବାନ ଦେହର ବହୁତ କିଛି ଭଲ ହେଇଗଲା। ଆହୁରି ବି ଅନୁଭବ ଅଛି ମୋର ଯେ ଏଇରକ କ'ଣ ହେଇଛି ନା, ଦିନେ ହଠାତ୍ ଲକଡାଉନ୍ ପଡ଼ିଯାଇଥାଏ। ମୁଁ ପ୍ରଭୁଙ୍କ ରଥଯାତ୍ରାକୁ ସବୁବେଳେ ଆସେ। ଆସିଲା ପରେ ହଠାତ୍ କିନା ପ୍ରଭୁ ସେଇ ରାତିର, ମୁଁ ସେଦିନ ଆସିନି, ସେଥର ଆସିନି, ପ୍ରଭୁ ନିଜେ ଯାଇକି ମୋତେ ଏଇଟା ମାନେ ମୋ ଜୀବନ ଏଇଟା ଏତେ ଅନୁଭୂତି, ମୋତେ ଡାକିଲେ, କ'ଣ ଶୋଇଛୁ, ମୁଁ ଯିବୁନି କି ଜଗନ୍ନାଥ ମୁଁ ରଥ ଟାଣିତେ? ମୁଁ ସେଇଟା ସାର୍ ବହୁତ କିଛି ଅନୁଭୂତି ମୋ ଭିତରେ, ମୋ ଜୀବନ ବହୁତ କିଛି ଅନୁଭୂତି ଅଛି।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଜୟ ଜଗନ୍ନାଥ ଚିନି ମୋ ବାପା ସେଇ ଦିନଠୁ, ବାପା ସବୁବେଳେ ସକାଳେ ଜୟ ଜଗନ୍ନାଥ ଚ୍ୟାନେଲ୍ ଖୋଲି ଦିଅନ୍ତି। ଆମେ ଉଠିବା ପୂର୍ବରୁ ପ୍ରଥମେ ସେ ଟିଭିରେ ମୁଁ ଜୟ ଜଗନ୍ନାଥ ଚ୍ୟାନେଲ୍କୁ ପ୍ରଣାମ କରି ଠାକୁରଙ୍କୁ ସବୁ ଦୁଃଖ ପ୍ରକାଶ ସବୁ ସେଇଠି ବସିକି ମୁଁ ପ୍ରଭୁଙ୍କୁ ଜଣାଏ।
ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ଜୟ ଜଗନ୍ନାଥ ଟିଭି ତରଫରୁ। ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତଙ୍କୁ, ତାଙ୍କ ମୁଖର ଅନୁଭୂତି ଶୁଣିବା। ଜୟ ଜଗନ୍ନାଥ ଟିଭିକୁ ସ୍ୱାଗତ କରୁଛୁ ଆଜ୍ଞା। ଆପଣଙ୍କ ନାଁ କହିବେ, କେଉଁଠୁ ଆସିଛନ୍ତି କହିବେ।
କଲ୍ୟାଣ କୁମାର ସାହୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। କଲ୍ୟାଣ କୁମାର ସାହୁ, କାକଟପୁର ବାଜପୁର ଆସୁଛୁ। ପ୍ରଭୁଙ୍କର ମହିମା ଅପାର। ତାଙ୍କର ଅନୁଭୂତି କହିବାକୁ ଗଲେ ମାନେ କେତେ ଯେ ଅନୁଭୂତି ଜୀବନରେ ଅଛି, ଅକୁହା କଥା କହି ହେବ ନାହିଁ। ତଥାପି ଛୋଟିଆ ଛୋଟିଆ ଅନୁଭୂତି ଯେଉଁଟାକି ଅଭୁଲା, ମାନେ ମନରୁ ଭୁଲି ହେବ ନାହିଁ, ସେମିତିଆ କଥା ପଦେ ଆପଣମାନଙ୍କୁ କହୁଛି। ମୁଁ ମୋର ଧର୍ମପତ୍ନୀ ସହିତ ଦେବସ୍ନାନ, ଗତ ଦେବସ୍ନାନ ପୂର୍ଣ୍ଣମୀ ଦିନ ଆସିଥାଏ, ପ୍ରବଳ ଖରା। ଆମର ହେଲମେଟ୍ କେଉଁଠି ଥୋଇବୁ ଏବଂ ମୋବାଇଲ ଥୋଇ ଏମିତି ମନ ଭିତରେ ଭାବୁଥାଏ ଏବଂ ଜମା ଦର୍ଶନ କରିପାରିବୁନି ଭାବୁଥାଉ। କିନ୍ତୁ ଏଇ ସୂଚନା କେନ୍ଦ୍ରରେ ଫେରିଯିବାକୁ ଚାହୁଁଥିଲୁ, ସୂଚନା କେନ୍ଦ୍ରରେ ଡାକିଲେ କଲ୍ୟାଣ ସାହୁ। ମୋତେ ମୋର ପତ୍ନୀ କହିଲେ, କଲ୍ୟାଣ ସାହୁ କିଏ ଡାକିଲେଣି ଦେଖିଲ। ଅନେଇଥାଉ, ଦେଖିଲା କେହି ନାହାନ୍ତି। ଫେରିଯିବାକୁ ବାହାରିଥାଉ, କହିଲେ ଆରେ କାକଟପୁର କଲ୍ୟାଣ ସାହୁ ଡାକୁଛି ଆସ। ମୁଁ ଆମ ଆଖିରୁ ଛଳଛଳ ହେଲା, କେହି ନାହାନ୍ତି, ଡାକୁଛନ୍ତି, କୁଆଡ଼ୁ ଡାକ ଆସୁଛି। ତାପରେ ଆମେ ଦୁଇ ଜଣ ଯାକ ସାଥୀ ହେଇ ମାନେ ପଛପଟକୁ ମୁହଁ ବୁଲେଇଲା ବେଳକୁ ଆମକୁ ଯେଉଁ ଦୋକାନ ଆମେ ଖୋଜୁଥିଲୁ ସେ ଦୋକାନ ପାଇଯାଇଛୁ ଏବଂ ଭୋକ ହେଉଥିଲା, ଆମକୁ ଲସି ଦେଇଦେଲେ, ଆମେ ଲସି ପିଇଲୁ ଏବଂ ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁକି ଆସିଲୁ ଆମେ ଦେବସ୍ନାନ ମଣ୍ଡପକୁ। ଦେବସ୍ନାନ ମଣ୍ଡପରେ ଦର୍ଶନ କରୁଛୁ, ସେ ଦୁର୍ଲଭ ଦର୍ଶନ। ଜଣେ ଶୁଭ୍ର ପରିବେଶିତ ହୋଇ ବ୍ରାହ୍ମଣ ଜଣେ ମୋ ହାତକୁ ତୁଳସୀ, ମାନେ ବହୁତ ତୁଳସୀ ଚଢ଼େଇ ପଠେଇଦେଲେ, ଯେଉଁ ଅନୁଭୂତି ଆପଣମାନେ କେହି ଅନୁଭବ କରିପାରିବେ ନାହିଁ ଏ ଅନୁଭୂତି। ଦ୍ୱିତୀୟ ଅନୁଭୂତି, ମୁଁ ଥରେ ଆସିଥାଏ, ମୋର ନାତୁଣୀ କହିଲା ଜଗନ୍ନାଥଙ୍କ ଗୋଟେ ବିଗ୍ରହ ଆଣିବ ମୋ ବାପା ଜେଜେ ମୋ ପାଇଁ ବିଗ୍ରହଟି ଆଣିବ। ମୁଁ ବିଗ୍ରହ ନେବା ପାଇଁ ଆସିଲା ବେଳକୁ ହଁ ମୋ ପକେଟରେ 35 ଟଙ୍କା ଥିଲା, ଆଉ ରେଜା ଟଙ୍କା ନଥିଲା। ମୁଁ କହିଲି ମା 35 ଟଙ୍କା ନାହିଁ, ସେ 50 ଟଙ୍କା କହିଲା, ମୁଁ 35 ଟଙ୍କା କହିଲି, ହେଲା ନାହିଁ, ଦେଲା ନାହିଁ। ମୁଁ କହିଲି ଆଉ ଠିକ୍ ଅଛି, ଆଉ ଥରେ ଆସିଲେ ନେଇଯିବି, ପାଖ କଥା ଏମିତି କହିଲେ। କିନ୍ତୁ ମୁଁ ଯେଉଁ ଦୋକାନକୁ ଯାଇକରି ମୋର ହେଲମେଟ୍ ହେରିକା ନେବାକୁ ଚାହୁଁଛି ଗୋଟେ ଜାଗାରୁ ଯେଉଁଠି ଥୁଏ, ସେଠି ଦୁଇ ଜଣ ଗୋଟେ ଛୋଟ ପିଲା, ଦୁଇଟି ବାଳକ, ଜଣେ ଗୋରା ଏବଂ ଜଣେ କାଳିଆ, ମାନେ ବାହୁଲ୍ୟ କରି କହୁନାହିଁ, ଆଖିରୁ ମାନେ ହେଉଛି ଦେଖିଛି, ମୁଁ ଆଖି ଆଗରେ ଦେଖିଛି। ସିଏ କହିଲେ ବାବୁ ଆପଣ ନେବେ ଗୋଟେ ଜଗନ୍ନାଥ ମୂର୍ତ୍ତି? ଜଗନ୍ନାଥ। ମୁଁ କହିଲି କେତେ ନେବ? ସେ ଏକ୍ଜାକ୍ଟ ୱାର୍ଡ଼ କହିଲା, ମୁଁ 35 ଟଙ୍କା ନେବି। ମୁଁ 35 ଟଙ୍କା ଦେଖିଲି, ସେଇ ମୂର୍ତ୍ତିକି ଦେଖିକି ଆସିଥିଲି ସେଠି, ଏଇ ମୂର୍ତ୍ତି 35 ଟଙ୍କା। ମୁଁ ଖୁସି ହେଇଗଲି। କିନ୍ତୁ ମୁଁ ତାଙ୍କୁ ଅପଲକ ନୟରେ ଚାହିଁଥାଏ। ସେ ପିଲା ଜିନିଷ ମୋ ଆଡ଼ିକି ଆଗରେ ଯାଉଥାନ୍ତି, ମୁଁ ଅନେଇଥାଏ, ଜଗନ୍ନାଥ ସତରେ ଜଗନ୍ନାଥ, ସେ ପ୍ରକୃତ ମୋତେ ଦେଖାଦେଲେ ବାଳକ ରୂପରେ। ତେଣୁ ସମସ୍ତ ଭକ୍ତମାନେ ନିବେଦନ, ତାଙ୍କୁ ଯିଏ ବାଞ୍ଛା କଳ୍ପତରୁ ସିଏ, ତାଙ୍କୁ ଯିଏ ଥରେ ଭାବିଦିଏ, ଥରେ ଚାହିଁଦିଏ, ସେ ହିଁ ପାଇଯାଏ। ଆହୁରି ଅନେକ ଅନେକ ଅନୁଭୂତି ଅଛି, ଯେଉଁ ଅନୁଭୂତି କହିଲେ ହେବ ନାହିଁ। ଗୋଟିଏ ଦିନ ଆପଣ ଜାଣିଛନ୍ତି, ଓଡ଼ିଶାର ବରେଣ୍ୟ ଗୁରୁଜୀ ଯିଏ ହେଉଛନ୍ତି ପ୍ରଜ୍ଞାନ ସରସ୍ୱତୀ ଏବଂ ଆମର ସତ୍ୟାନନ୍ଦ ଦାସ ମହାରାଜ, ଏମାନେ ମଞ୍ଚାସୀନ ଅଛନ୍ତି। ଦେଉଳି ମଠ ଯିଏ କହୁଛନ୍ତି ଜଗନ୍ନାଥ ଏନ୍ତୁଡ଼ିଶାଳ, ସେଇ ଏନ୍ତୁଡ଼ିଶାଳରେ ସେମାନେ ବସିଛନ୍ତି, ପ୍ରବଚନ କାର୍ଯ୍ୟକ୍ରମ ଚାଲିଛି। ମାତ୍ର ଆମେ 400 ଲୋକଙ୍କ ପାଇଁ ଖାଦ୍ୟ ପ୍ରସ୍ତୁତ କରିଥିଲୁ। ସେ ସମୟରେ 700 800 ଲୋକ ହେଇଗଲେ। ମୋତେ ସତ୍ୟାନନ୍ଦ ଦାସ ମହାରାଜ ଡାକିଲେ, କହିଲେ କଲ୍ୟାଣ ଭାଇ କ'ଣ ହେଇଯିବ? ମୁଁ କହିଲି ଆପଣମାନେ ବସିଛନ୍ତି, ନିଶ୍ଚୟ ହେଇଯିବ। କିନ୍ତୁ ଆପଣମାନେ ଜାଣି ବିଶ୍ୱାସ କରିବେନି, ମୁଁ ଜଗନ୍ନାଥ ମନ୍ଦିର ଭିତରେ ବାସୁଦେବ ପାଖକୁ ପଳେଇଲି, ଆଖିରୁ ଧାର କରି ଲୁହ ଗଡ଼େଇ ଦେଲି। ମୁଁ କହିଲି ଲୋମ ଟାଙ୍କିରି ଉଠୁଛି। ମୁଁ କହିଲି ପ୍ରଭୁ ତୁମେ ବାଞ୍ଛା କଳ୍ପତରୁ ଆମର ଲଜ୍ଜା ଟିକେ ରକ୍ଷା କରିବ, ଏତିକି କହିଛି। କିନ୍ତୁ ଆପଣ ବିଶ୍ୱାସ କରିପାରିବେନି, ମଙ୍ଗଳାଙ୍କ ମନ୍ଦିରରୁ ଆମ ଟପ୍ ଟପ୍ ଆସିଲା ଏକୁ ମାନେ ଏଇ ଯେଉଁ ଆମର ବେସର, ଆମର 700 ପରିବାର 700 ଲୋକ ଖାଇସାରିଲା ପରେ ମଧ୍ୟ ଆମ ପାଖରେ ଆଉ 10 12ଟି ମିଳିଥାଏ। ତେଣୁ ଜଗନ୍ନାଥ ବାଞ୍ଛା କଳ୍ପତରୁ ଚାହିଁଲେ ସବୁ ସମାଧାନ ହେଇଥାଏ। ଅନେକ ଅନୁଭୂତି ଅଛି ଜୀବନରେ, କହିଲେ ସରିବନି। ଏତିକି
ନିଶ୍ଚିତ ଭାବରେ
ଏତିକି ଅନୁଭୂତି କହୁଛି, ପୁଣି ଆପଣମାନଙ୍କ ସହିତ ଦେଖାହେବ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ଜୟ ଜଗନ୍ନାଥ ଟିଭି ତରଫରୁ। ଜୟ ଜଗନ୍ନାଥ। ତ ସୁନ୍ଦର ଭାବରେ ଆପଣ ଶୁଣୁଥିଲେ, ଜଗନ୍ନାଥ ହେଉଛନ୍ତି ବାଞ୍ଛା କଳ୍ପତରୁ, ମନ କଥା ବୁଝିପାରନ୍ତି ପ୍ରଭୁ, ଜାଣିପାରନ୍ତି ଏବଂ ତାଙ୍କ ଉପରେ ସବୁ ଛାଡ଼ିଦେଲେ, ହାତ ଟେକିଦେଲେ ତାଙ୍କ ଆଗରେ। ମହାପ୍ରଭୁ ତ ନିଜେ କହିଛନ୍ତି ସବୁ ଭକ୍ତର ଦାୟିତ୍ୱ ମୁଁ ନେଇଯାଏ, ସବୁ ବହନ କରେ। ଭକ୍ତଙ୍କ ମୁଖରୁ ଶୁଣୁଥିଲେ ଆପଣ ଏ ଦିବ୍ୟ ଅନୁଭୂତିକୁ। ସ୍ୱାଗତ କରିବା ଆଉ ଜଣେ ଭକ୍ତଙ୍କୁ, ତାଙ୍କ ମୁଖରୁ ମଧ୍ୟ ଅନୁଭୂତି ଶୁଣିବା। ଜୟ ଜଗନ୍ନାଥ ଟିଭିକୁ ଆପଣଙ୍କୁ ସ୍ୱାଗତ କରୁଛୁ ଆଜ୍ଞା। ନାଁ କହିବେ ଆପଣଙ୍କର, କେଉଁଠୁ ଆସିଛନ୍ତି ଆଜ୍ଞା କହିବେ?
ପ୍ରେମାନନ୍ଦ ସୁବୁଦ୍ଧି, କାକଟପୁରରୁ ଆସିଛି।
କ'ଣ ଆଜ୍ଞା ଅନୁଭୂତି ରହିଛି ଆଜି ପ୍ରଭୁଙ୍କର ବଡ଼ ଦେଉଳ ସମ୍ମୁଖରେ ଛିଡ଼ା ହେଇଛନ୍ତି, ସିଂହଦ୍ୱାରରେ ଛିଡ଼ା ହେଇଛନ୍ତି, ମହାପ୍ରଭୁଙ୍କ କ୍ଷେତ୍ରରେ ଛିଡ଼ା ହେଇ ତାଙ୍କ ବିଷୟରେ କ'ଣ ଅନୁଭୂତି ପ୍ରଭୁଙ୍କ ଆଗରେ କହିବେ?
ମୁଁ ତ ଆଜି କଳ୍ପନା କରିକି ଆସିଥିଲି ଜଗନ୍ନାଥଙ୍କୁ ଦର୍ଶନ ହେବ ବୋଲି, ଠାକୁରଙ୍କୁ ଦର୍ଶନ ହେବ ବୋଲି, କିନ୍ତୁ ଦୁଃଖର ବିଷୟ ଆଜି ଠାକୁର ଆଜି କିଛି ସେବା ଯୋଗୁଁ ଦର୍ଶନ ବନ୍ଦ ହେଇଛି। ସେଇ ପତିତପାବନକୁ ଦର୍ଶନ କରୁଛୁ, ଯିଏକି ସମସ୍ତଙ୍କ ପାଇଁ ମାନେ ସେ ଖୋଲା ସବୁବେଳେ। ଆଉ ମୋର 2 ବର୍ଷ 2 ମାସ ତଳେ ଆପଣ ସିଭିଅର ଜଣ୍ଡିସରେ ମୁଁ ପଡ଼ିଥିଲି, ବମ୍ବେରେ ମୁଁ ଟ୍ରିଟମେଣ୍ଟ ହେଉଥାଏ। ଝିଅ, ଜ୍ୱାଇଁ, ପୁଅ, ବୋହୂ ସମସ୍ତେ ମୋ ଘରେ, ମୋ ସହଧର୍ମିଣୀ ମଧ୍ୟ ମାନେ ଠାକୁରଙ୍କୁ ସବୁବେଳେ ଡାକନ୍ତି। ମୁଁ ବି ସକାଳେ ସନ୍ଧ୍ୟାବେଳେ ସବୁବେଳେ ସେଇ ଜଗନ୍ନାଥ ମା ମଙ୍ଗଳାଙ୍କୁ ଡାକେ। ଯାହା ହଉ ତାଙ୍କ କୃପାରୁ ବର୍ତ୍ତମାନ ମୁଁ ସୁସ୍ଥତା ଲାଭ କରିଯାଇଛି। ମୋର ସେତିକି ବଡ଼ ଅନୁଭୂତି। ଆଉ ଠାକୁରଙ୍କୁ ସବୁବେଳେ ଆଜି ଦର୍ଶନ ହେଇପାରିଲାନି, ହେଲେ ମଧ୍ୟ ବି ମୁଁ ବହୁତ ଖୁସି। ଜୟ ଜଗନ୍ନାଥ ଟିଭି ଚାନେଲ ମୁଁ ପ୍ରତିଦିନ ସକାଳ 5ଟା ବେଳକୁ ଉଠିକି ଲଗାଏ ଏବଂ 8ଟା ବେଳକୁ ଆମର ବନ୍ଦ ହୁଏ, 8ଟା 8:30 ବେଳକୁ ବନ୍ଦ ହୁଏ। ଆମେ ଦେଖିକି ବହୁତ ଖୁସି। ସେ ଚ୍ୟାନେଲକୁ ମାନେ ଯିଏ ଯେଉଁମାନେ କରୁଛନ୍ତି, ନମିତା ଅଗ୍ରୱାଲ ଏବଂ ତାଙ୍କର ଇଏ, ସେମାନେ ବହୁତ, ତାଙ୍କୁ ବି ଧନ୍ୟବାଦ ଏବଂ ସବୁ ଲୋକଙ୍କ ପାଇଁ ସେମାନେ ଏଇ ସେବା ଯୋଗାଇ ଦେଇଛନ୍ତି, ବହୁତ ଧନ୍ୟବାଦ।
ବହୁତ ବହୁତ ଧନ୍ୟବାଦ ଆଜ୍ଞା ଆପଣଙ୍କୁ ଜୟ ଜଗନ୍ନାଥ ଟିଭି ତରଫରୁ। ଜୟ ଜଗନ୍ନାଥ। କେତେ ସୁନ୍ଦର କଥା ଦେଖନ୍ତୁ। ନିଶ୍ଚିତ ଭାବରେ ଜୟ ଜଗନ୍ନାଥ ଟିଭି ଯେତେବେଳେ ଘରେ ଲାଗିଥାଏ, ମହାପ୍ରଭୁଙ୍କର ଦର୍ଶନ ହେଉଥାଏ, ପ୍ରଭୁଙ୍କର ଭଜନ, ପ୍ରଭୁଙ୍କର କଥା କାନରେ ପଡ଼ୁଥାଏ, ଆମ ଘର ପୁରୀ ବଡ଼ଦାଣ୍ଡ ପରି ଲାଗେ। ନିଶ୍ଚିତ ଭାବରେ ଏ ଭକ୍ତଙ୍କର ଅନୁଭବର କଥା। ସ୍ୱାଗତ କରିବା ଆଉ ଜଣେ ଭକ୍ତଙ୍କୁ, ତାଙ୍କ ମୁଖରୁ ମଧ୍ୟ ଅନୁଭୂତି ଶୁଣିବା। ଜୟ ଜଗନ୍ନାଥ ଟିଭିକୁ ଆପଣଙ୍କୁ ସ୍ୱାଗତ କରୁଛୁ। ଆପଣଙ୍କ ନାଁ କହିବେ, କେଉଁଠୁ ଆସିଛନ୍ତି ଆଜ୍ଞା କହିବେ?
ଆଜ୍ଞା, ଆମ ନାଁ ହେଲା ଅଜୟ କୁମାର ଦାସ, ଛୋଟରାୟପୁର ଆସିଛୁ, ଯାଜପୁର ରୋଡ଼ ଛୋଟରାୟପୁର।
କ'ଣ ଆଜି ଅନୁଭୂତି ଅଛି ପ୍ରଭୁଙ୍କ ପାଖକୁ ଆସିକରି ଯେତେବେଳେ ପହଞ୍ଚିଛନ୍ତି, ତାଙ୍କ କ୍ଷେତ୍ରରେ ତାଙ୍କ ଦ୍ୱାର ମୁହଁରେ ଛିଡ଼ା ହେଇଛନ୍ତି, ଆଜି କି ଅନୁଭୂତି କହିବେ?
ଜଗନ୍ନାଥଙ୍କୁ ଦେଖି ବହୁତ ମାନେ ଭକ୍ତି ଭାବ ବହୁତ ଆସିଛି ଠାକୁରଙ୍କ ଦୟାରୁ। ଯାହା ହଉ, ଜଗନ୍ନାଥ ମହାପ୍ରଭୁଙ୍କ ଆଶୀର୍ବାଦ ଥିବାରୁ ଆମେ ଆସିକି ପୁରୀରେ ପହଞ୍ଚି ପାରି ଠାକୁରଙ୍କୁ ଦର୍ଶନ କରୁଛୁ। ବହୁତ ବହୁତ ଖୁସି ଲାଗୁଛି, ବହୁତ ଆନନ୍ଦ ଲାଗୁଛି ଜଗନ୍ନାଥ ମହାପ୍ରଭୁଙ୍କୁ ଦେଖି। ଜୟ ଜଗନ୍ନାଥ।
ବହୁତ ବହୁତ ଧନ୍ୟବାଦ ଜୟ ଜଗନ୍ନାଥ ଟିଭି ତରଫରୁ ଆପଣଙ୍କୁ। ଜୟ ଜଗନ୍ନାଥ। ଶୁଣୁଥିଲେ ଭକ୍ତଙ୍କ ମୁଖରୁ। ସ୍ୱାଗତ କରିବା ଆଉ ଜଣେ ଭକ୍ତଙ୍କୁ, ତାଙ୍କ ମୁଖରୁ ଅନୁଭୂତି ଶୁଣିବା, କ'ଣ ତାଙ୍କର ରହିଛି ଅନୁଭୂତି। ଜୟ ଜଗନ୍ନାଥ ଟିଭିକୁ ସ୍ୱାଗତ କରୁଛୁ। ନାଁ କହିବେ, କେଉଁଠୁ ଆସିଛନ୍ତି କହିବେ?
ଆଜ୍ଞା, ଜୟ ଜଗନ୍ନାଥ। କାହିଁକିନା ମୋ ନାଁ ମିଟୁ, ନୟାଗଡ଼ ଜିଲ୍ଲା ଖଣ୍ଡପଡ଼ା ବ୍ଲକ ଗୁଣ୍ଠୁଣି ଗ୍ରାମରୁ ଆସିଛି।
କ'ଣ ଅନୁଭୂତି କହିବେ?
ଆଜ୍ଞା, ଜଗନ୍ନାଥଙ୍କର ତ ଏମିତି ଅନେକ ଅନୁଭୂତି ଅଛି, ତାକୁ ସମର୍ପଣ କରିଦେଲେ ତୁମର ବହୁତ କିଛି ଅନୁଭୂତି ଆସିବ। କିନ୍ତୁ ଏମିତି ଛୋଟିଆ ଅନୁଭୂତିଟେ କହୁଛି। ମୋର ପୁଅର 2 ବର୍ଷ ପାଖାପାଖି ହେଇଥିବ, ଛୋଟିଆ ଶିଶୁ। ଖଟରେ ମୁଁ ବସିଥାଏ, ସ୍ତ୍ରୀ ବସିଥାଏ, ଝିଅ ବି ଥାଏ, ବାପା ବୋଉ ଥାଆନ୍ତି ପାଖରେ। ସେ ଖେଳୁଥିଲା, ମାନେ ଅତି ଉଲ୍ଲାସିତ ହେଇ ଖେଳୁଥିଲା। ଏମିତି କ'ଣ ହେଲା, ତା ମୁଣ୍ଡଟା ବାଜିଗଲା ଯାଇ ଖଟରେ। ହଠାତ୍ ବାଜିଗଲା। ବାଜିଗଲା ପରେ ତା ମୁହଁଟା ସଡ଼ନ୍ ଜାମୁଆ ପଡ଼ିଗଲା। ଆଉ ବୋଉ ଥିଲା ପାଖରେ, ସେ କହିଲା, ତମେ ସମସ୍ତେ ଜଗନ୍ନାଥଙ୍କୁ ଡାକ, ଆଉ ଜଗା ହିଁ ରଖିବ, ଆଉ କେହି ଏଠି ରଖିପାରିବେନି। ଆଉ 2 ମିନିଟ୍ ପାଖାପାଖି ଜାମୁଆ ପଡ଼ି ମୁହଁ ରହିଲା, ତାପରେ ଠିକ୍ କରିଦେଲେ। ସେ କାଳିଆ ହିଁ ଭରସା, ଆଉ ତା ବ୍ୟତୀତ ଆଉ ସଂସାର କେହି ନାହିଁ କି କେହି ଶୁଣିବେନି। ତା ବ୍ୟତୀତ ଏ ସଂସାରରେ ଆଉ କେହି ହିଁ ବଡ଼ ନାହାନ୍ତି, ଏତିକି କହୁଛୁ।
ଆଜି ଆସିକିରି ପ୍ରଭୁଙ୍କୁ କ୍ଷେତ୍ରକୁ ଆସିକିରି କେମିତି ଲାଗୁଛି ମହାପ୍ରଭୁଙ୍କ କ୍ଷେତ୍ରରେ?
ଲାଗୁଛି। ବହୁତ ଦିନ ପରେ ବି ଆସିଛି। ଜଞ୍ଜାଳ ଭିତରେ ଏମିତି ଥିଲି, ବହୁତ ଛଟପଟ ହେଉଥିଲି ଆସିବି ବୋଲି। ଆଉ ମୋ ଡାକ ବି ଶୁଣିଛନ୍ତି କାଳିଆ। ମାନେ କହି ହେଉନି, ବହୁତ ଛଟପଟ ହେଇଛି ଭିତରେ, କେମିତି ଯିବି, ତୁ ଡୋରି ଲଗା ଯିବି। ଆଉ ସେ ଡୋରି ଲଗେଇଛି, ପୁଅ ବି ଆସିଛି, ଝିଅ ଆସିଛି, ମୋ ସ୍ତ୍ରୀ ବି ଆସିଛି। ଆଉ ଦୁଃଖର କଥା, ବାପା ବୋଉ ଆସିପାରିଲେନି। ଘର ଏକୁଟିଆ ଘର, ଆଉ ଜନ୍ତୁ ଶୁଆଟିଏ ଅଛି, ଗାଈଟିଏ ଅଛି, ଆଉ ତାଙ୍କୁ ଛାଡ଼ିକି ଆସିପାରିବେନି ସମସ୍ତେ ତ, ସେଥିପାଇଁ ବାପା ବୋଉ ଅଛନ୍ତି ଆଉ ଆମେ ସମସ୍ତେ ଆସିଛୁ। ଆଉ ଏଇ ଗୋଟା ଦୁଃଖ, ବାପା ବୋଉକୁ ଆମେ ସମସ୍ତେ ଆସୁ, କିନ୍ତୁ ସେ ଆସିପାରିଲେନି, ଆଜି ଆମେ ଆସିଛୁ।
ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ, ଆସିକିରି ଏତେ ସୁନ୍ଦର ଅନୁଭୂତି କହିଲେ। ଜୟ ଜଗନ୍ନାଥ ଟିଭି ତରଫରୁ ଧନ୍ୟବାଦ। ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତଙ୍କୁ, ତାଙ୍କ ମୁଖରୁ ମଧ୍ୟ ଅନୁଭୂତି ଶୁଣିବା। ଜୟ ଜଗନ୍ନାଥ ଟିଭିକୁ ସ୍ୱାଗତ କରୁଛୁ। ଆପଣଙ୍କ ନାଁ କହିବେ, କେଉଁଠୁ ଆସିଛନ୍ତି କହିବେ?
ଆଜ୍ଞା, ମୁଁ ବ୍ରହ୍ମପୁର ଆସିଛି। ମୋ ନାଁ ମୁନ୍ନା ସାହୁ। ଆଉ ମୁଁ ବ୍ରହ୍ମପୁର ଆସିଛି। ମୋ ନାଁ ମୁନ୍ନା ସାହୁ, ଚିକିଟି ପେଣ୍ଟରୁ ଆସିଛି।
କ'ଣ ଅନୁଭୂତି ଅଛି ପ୍ରଭୁଙ୍କ ପାଖରେ ଆଜି କହିବେ?
ମୋର ଅନୁଭୂତି ମାନେ ତ ଦେଖିବା ଆଜ୍ଞା, ମୁଁ ଆସୁଛି 2 ବର୍ଷ ହେଲା, ଆସିବି ଆସିବି ବୋଲି ଜଗନ୍ନାଥ ପାଖକୁ ଆସିପାରୁନି। ମୋର ଗୋଟେ ମାନସିକ ଥିଲା, ମୋର ପୁଅଟି ହେଲେ ଜଗନ୍ନାଥ ପାଖକୁ ଆସିବି, ତାର ଲଣ୍ଡା କରିବି, ଇଏ କରିବି। ମୋର ମାନସିକ ପୂରଣ ହେଇଛି। ମାତ୍ର 2-3 ବର୍ଷ ହେଲା ଆସିବି ବୋଲି ଆସିପାରୁନି ବିଲକୁଲ। ଆସିବି କ'ଣ ହେଉଛି, ଗୋଟେ କ'ଣ ଗୋଟେ ପ୍ରୋବ୍ଲେମ୍ ପଳେଇ ଆସୁଛି। ଆଜି ଜଗାରେ ଡୋରି ଲାଗିଲା, ଆସିଲି ବି। ହେଲେ ବି ଦର୍ଶନ ବେଳେ ଯେଉଁ ଭିଡ଼ ଲାଗିଲା, ଏମିତି ଦର୍ଶନ କରିବି ବୋଲି ମୋ ପୁଅକୁ ଟେକି ଦର୍ଶନ କରିପାରିଲିନି ବି। ଛୋଟ। ଏବେ ଆଉ ଥରେ 10ଟା ପରେ ଦର୍ଶନ କରିବି, ମୁଁ ଜଗାକୁ ଦେଖିଯିବି ଆଜ୍ଞା। ନହେଲେ 2 ବର୍ଷ 3 ବର୍ଷ ହେଲା ମୁଁ ପୁରା ଇଏ ହେଇଛି। ଜଗା ଦର୍ଶନ ପାଇକି ମୁଁ ପୁରା ଖୁସି ଆଜ୍ଞା, ପୁରା ଅନୁଭୂତି କରୁଛି। ମୁଁ ଆପଣଙ୍କର ଜଗନ୍ନାଥ ଟିଭି ନାହିଁ ଆଜ୍ଞା, ଜଗନ୍ନାଥ ଟିଭି ଦୁଇଥର, ଦିନକୁ ଦୁଇଥର ଦେଖୁଛି। ଜଗନ୍ନାଥ ଟିଭି ହେଉଛି ମୋର ସବୁଠୁ ଇଏ। ମୋର କାମ ଥିଲେ ବି ଟାଇମ୍ଟା ଜଗନ୍ନାଥ ଟିଭିଟା ଦେଖିକି ମୁଁ ସମ୍ପୂର୍ଣ୍ଣ ଭାବରେ ମୋର ଆତ୍ମା ତୃପ୍ତି ହେଉଛି। ଜଗନ୍ନାଥଙ୍କ ଭାବରେ ମୁଁ ଏତିକି କୃପା କରୁଛି, ଜୟ ଜଗନ୍ନାଥ ଟିଭି ଭଲରେ ଚାହୁ, ମୋ ଜଗନ୍ନାଥ ମୋ ପାଇଁ ଡୋରି ଲଗାଇ ଦେବ। ଆଉ କିଛି କହିପାରିବିନି ଆଜ୍ଞା, ମୁଁ ସେତିକି କହିକି ରହିବି। ଧନ୍ୟବାଦ।
ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ଜୟ ଜଗନ୍ନାଥ ଟିଭି ତରଫରୁ। ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତଙ୍କୁ, ତାଙ୍କ ମୁଖରୁ ମଧ୍ୟ ଅନୁଭୂତି ଶୁଣିବା, କ'ଣ ରହିଛି ତାଙ୍କର ଅନୁଭୂତି। ଜୟ ଜଗନ୍ନାଥ ଟିଭିକୁ ଆପଣଙ୍କୁ ସ୍ୱାଗତ କରୁଛୁ। ଆପଣଙ୍କ ନାଁ କହିବେ, କେଉଁଠୁ ଆସିଛନ୍ତି କହିବେ?
ଜୟ ଜଗନ୍ନାଥ। ମୋ ନାଁ ହେଉଛି ବିକାଶ ଶତପଥୀ, ମୁଁ ସୁବର୍ଣ୍ଣପୁର ଜିଲ୍ଲାରୁ ଆସିଛି। ଅନୁଭୂତି ତ ବହୁତ ପ୍ରକାର ଅଛି, ମୁଁ ଗୋଟେ ଛୋଟିଆ ଅନୁଭୂତି କହୁଛି। ଆମେ ଯେବେ ବି ପ୍ରଭୁଙ୍କୁ ଜଗନ୍ନାଥଙ୍କୁ ମୁଁ ମୁଣ୍ଡିଆ ମାରିଛି ଜଗନ୍ନାଥ ମନ୍ଦିରରେ, ଗାଁ ମନ୍ଦିରରେ, ମୋତେ ଯେମିତି ଲାଗେ ପ୍ରଭୁ ମୋତେ କୁଣ୍ଢାଇଛନ୍ତି। ଠିକ୍ ସେଇ ସମୟରେ ଦିନେ ନା 2 ଦିନ ପରେ ମୁଁ ପୁରୀରେ ଆସିକି ପହଞ୍ଚିଛି। ଏ ହେଉଛି ପ୍ରଭୁଙ୍କ ବିଶେଷ କୃପା। ଆଉ ଗୋଟେ କଥା ବିଶେଷ କୃପା ଅଛି, ଆମେ ଦୁଇ ଭାଇ, ମୋର ବଡ଼ ଭାଇ ନାଁ ହେଉଛି ରମେଶ ଶତପଥୀ ଆଉ ମୋ ନାଁ ହେଉଛି ବିକାଶ ଶତପଥୀ। ଆମେ ଗାଁରେ ପ୍ରତ୍ୟେକ ବର୍ଷ ଭାଗବତ କଥା ଯଜ୍ଞ କରିଥାଉ ହୋଲି ଦୋଳ ପୂର୍ଣ୍ଣିମା ସମୟରେ। ଆଉ ସବୁ ବର୍ଷ ବିଚାର କରିଥାଉ କିପରି ଭାବରେ ଭକ୍ତ ଯେଉଁମାନେ ପ୍ରବଚନ କାର୍ଯ୍ୟକ୍ରମ ଶୁଣି ଆସନ୍ତି ତାଙ୍କ ପାଇଁ ଅବଢ଼ାର ବ୍ୟବସ୍ଥା କରିବୁ। କିନ୍ତୁ ଦେଖନ୍ତୁ ଏ ବର୍ଷ କ'ଣ ହେଇଥିଲା, ବଡ଼ ଭାଇ କାହା ସାଙ୍ଗରେ କଣ୍ଟାକ୍ଟ କରିଥିଲେ ମୁଁ ତ କିଛି ଜାଣିନି, କିନ୍ତୁ 7 ନମ୍ବର ଦିନ ସକାଳ ଦ୍ୱିପହର ସମୟରେ ଆମ ଘର ସାମ୍ନାରେ ଅବଢ଼ା ଜଣେ ଆଣିକି ଦେଇଥିଲେ। ଆଉ ଆପଣ ଯେଉଁ ଅବଢ଼ାର ଅନୁମତି କହିଥିଲେ, ମଗାଇଥିଲେ, ତା ମୁଁ ଆଣିକି ଦେଉଛି। ଏଇଟା ହେଉଛି ପ୍ରଭୁଙ୍କ ବହୁତ ଭାବ। ଆମେ ଭାବ ବିନୋଦିଆ ଠାକୁର କହୁନା, ତାଙ୍କ ଭାବ ଆମର ଭାବ ସେ ଜାଣିକି ଆମ ମନ ବାଞ୍ଛା ପୂର୍ଣ୍ଣ କରିଥାନ୍ତି। ଜୟ ଜଗନ୍ନାଥ।
ଆଜି ଯେତେବେଳେ ଆସିଛନ୍ତି ପ୍ରଭୁଙ୍କ ପାଖକୁ, ପ୍ରଭୁଙ୍କ କ୍ଷେତ୍ରକୁ, ପୁରୀରେ ଥିଲାବେଳେ କେମିତି ଲାଗେ?
ପୁରୀରେ ଥିଲାବେଳେ ଏମିତି, ପୁରୀ ତ ହେଉଛି ବୈକୁଣ୍ଠପୁର, ଭଗବାନଙ୍କ ପୁର। ଏଇଟା ବହୁତ ଖୁସି ଲାଗେ, ଆନନ୍ଦିତ ଲାଗେ। ଭକ୍ତମାନଙ୍କ ମୁଖ ଦେଖିଲେ ଏମିତି ଲାଗେ ପ୍ରତ୍ୟେକ ଜୀବଙ୍କ ମଧ୍ୟରେ ଭଗବାନ ଜଗନ୍ନାଥ ବାସ କରୁଛନ୍ତି। ମୁଁ ସେଇ ଭାବନାରେ ସମସ୍ତଙ୍କୁ ଦର୍ଶନ କରିଥାଏ। ଜୟ ଜଗନ୍ନାଥ।
ଯେତେବେଳେ ଘରେ ଆଜ୍ଞା ଆପଣ ଥାଆନ୍ତି, ଜୟ ଜଗନ୍ନାଥ ଟିଭି ଲାଗିଥାଏ, ପତିତ ପାବନଙ୍କର ଦର୍ଶନ କରୁଥାନ୍ତି, ପ୍ରଭୁଙ୍କର ଭଜନ କଥା ଇଏ ଶୁଣିଲା ବେଳେ ଘରର ପରିବେଶ, ଘରର ବାତାବରଣ କେମିତି ଲାଗେ?
ଶୁଣନ୍ତୁ ସାର୍, ଘରର ପରିବେଶ ଏମିତି ଲାଗେ ଯେମିତି ପ୍ରତ୍ୟେକ ଦିନ ସତ୍ସଙ୍ଗ ହେଉଛି। ଆମେ ଟିଭି ଦେଖୁନଥାଉ, ଆମେ ଏମିତି ଜଗନ୍ନାଥଙ୍କର ଶ୍ରୀମନ୍ଦିର ଧ୍ୱଜା ଦେଖିଥାଉ ଆଉ ନୀଳଚକ୍ରକୁ ଦର୍ଶନ କରିଥାଉ। ଏମିତି ଲାଗେ ଯେ ପ୍ରତ୍ୟେକ ଦିନ ଘରରେ ପ୍ରତ୍ୟେକ ମୁହୂର୍ତ୍ତରେ ଭାଗବତ କାର୍ଯ୍ୟକ୍ରମ ଚାଲିଛି ଆଉ ପ୍ରଭୁଙ୍କ ଲୀଳାରେ ହିଁ ଆମେ ମଜିକି ଅଛୁ, ସେଇ ଅନୁଭୂତିଟା ଲାଗେ। ଆଉ ସବୁଥିରୁ ଗୋଟେ ବିଶେଷ ଘଟଣା କହୁଛି। ମୁଁ ସୈନ୍ୟ ବିଭାଗରେ ଥିଲି ଆଉ କାର୍ଗିଲ ୱାରେ ଯେତେବେଳେ ମୁଁ ଯୁଦ୍ଧ ସମୟରେ ଥିଲି, ମୋ ପାଖରେ ବିରାଟ ଗୋଟେ ବମ୍ ପଡ଼ିଥିଲା, ଗ୍ରେନେଡ଼ ପଡ଼ିଥିଲା। କିନ୍ତୁ ମୁଁ ପ୍ରଭୁ ଯେମିତି ଦେଖିଲା ସମୟରେ ମୁଁ ପ୍ରଭୁ ଜଗନ୍ନାଥଙ୍କୁ ସ୍ମରଣା କରିଥିଲି। କିନ୍ତୁ ସେ ମୋ ଆଘାତ ହେଇଥିଲି, କିନ୍ତୁ ମୁଁ କୌଣସି ପ୍ରକାର ଇଏ ହେଇନଥିଲି, ବେଶୀ ଇଏ ହୋଇନଥିଲି। କିନ୍ତୁ ପ୍ରଭୁଙ୍କ ଅସୀମ କୃପା, ଏଇଟା ମୋ ଜୀବନର ସବୁଥିରୁ ବଡ଼ ଅନୁଭୂତି। ମୁଁ ଯୁଦ୍ଧ ସମୟରେ ମଧ୍ୟ ଭଗବାନଙ୍କ ଦର୍ଶନ କରିପାରିଛି। ଜୟ ଜଗନ୍ନାଥ।
ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ଜୟ ଜଗନ୍ନାଥ ଟିଭି ତରଫରୁ। ଜୟ ଜଗନ୍ନାଥ। ଗୋଟେ ସୁନ୍ଦର ଅନୁଭୂତି କହିଲେ। ଯେତେବେଳେ ଜୟ ଜଗନ୍ନାଥ ଟିଭି ଘରେ ଲାଗିଥାଏ, ଲାଗେ ଯେମିତି ସତ୍ସଙ୍ଗ ଚାଲିଛି, ଯେମିତି ଭାଗବତ ଚାଲିଛି, ରାମାୟଣ ଚାଲିଛି, ପ୍ରଭୁଙ୍କର ଦର୍ଶନ ଚାଲିଛି। ଗୋଟେ ବହୁତ ସୁନ୍ଦର କଥା ଭକ୍ତ କହୁଥିଲେ। ତ ସ୍ୱାଗତ କରିବା ଆଉ ଜଣେ ଭକ୍ତଙ୍କୁ, ତାଙ୍କ ମୁଖରୁ ମଧ୍ୟ ଅନୁଭୂତି ଶୁଣିବା, କ'ଣ ରହିଛି ତାଙ୍କର ଅନୁଭୂତି। ଜୟ ଜଗନ୍ନାଥ ଟିଭିକୁ ଆପଣଙ୍କୁ ସ୍ୱାଗତ କରୁଛୁ। ଆପଣଙ୍କ ନାଁ କହିବେ, କେଉଁଠୁ ଆସିଛନ୍ତି ମା କହିବେ?
ମୋ ନାଁ ସୁନିତା ପରିଡ଼ା, ମୁଁ ଅନୁଗୁଳ ନାଲକୋନଗରରୁ ଆସିଛି।
କ'ଣ ଅନୁଭୂତି କହିବେ ଆଜି?
ଆମେ ପ୍ରତିବର୍ଷ ଜଗନ୍ନାଥ ମନ୍ଦିରକୁ ମାନେ ରଥଯାତ୍ରାରୁ ବାହୁଡ଼ା ଭିତରେ ପ୍ରତିବର୍ଷ ଆସୁ, କିନ୍ତୁ ଯେହେତୁ କରୋନାର 2 ବର୍ଷ ଆସିପାରିନଥିଲୁ, 2023 ମସିହାରେ ଆସିଥିଲୁ ପ୍ରଭୁଙ୍କୁ ଦର୍ଶନ କରିବା ଲାଗି। ଏମିତି ଲମ୍ବା ଧାଡ଼ି ଲାଗିଥିଲା ଯେ 3 କିଲୋମିଟର ପର୍ଯ୍ୟନ୍ତ ଆମେ ଯେତେବେଳେ ଲାଇନରେ ଛିଡ଼ା ହେଇକି ଦେଖିଲୁ, କେଉଁଠି ବି ବାଟ ପାଇଲୁନି, ମାନେ ଆମେ କେମିତି ଠାକୁରଙ୍କୁ ଦର୍ଶନ କରିବୁ। ତ ସେତେବେଳେ କ'ଣ ହେଇଛି ନା, ସେ ହାରାସ ହେଇକି ଆସିକି ଗୋଟେ ଯେଉଁ ହନୁମାନ ମନ୍ଦିରରେ ଆମେ ବସିଥିଲୁ। ହନୁମାନ ମନ୍ଦିରରେ ଜଣେ ଢେଙ୍କାନାଳର ଭାଇ ଭଉଣୀ ସେମାନେ ବି ଆସିଥିଲେ, ତାଙ୍କର ପରିବାରର ଜଣେ ସଦସ୍ୟ ଜଗିଥିଲେ, ଆଉ ବାକି ସବୁ ମନ୍ଦିରରେ ବସିଥିଲେ। ଆମେ ସେଇଠି ବସିକି ହାରସଲୁ। ମୁଁ ଭଗବାନଙ୍କୁ କହିଲି, ପ୍ରଭୁ ମୁଁ କ'ଣ ତୋତେ ଦର୍ଶନ କରିପାରିବିନି? ପୂର୍ବ ବର୍ଷ ବି ମୁଁ ଆସିଥିଲି, ଦର୍ଶନ କରି ନ ପାରିକି ମନ ଦୁଃଖରେ ଫେରିଥିଲି। ଏଇ ବର୍ଷ ଯଦି ମୁଁ ଦର୍ଶନ ନ କରିବି, ମୁଁ ଏଠୁ ତୋତେ ଯିବିନି। ଆଉ ମୋ ପିଲାମାନଙ୍କୁ ମୁଁ ଏତେ ଝଡ଼ ତୋଫାନ ବର୍ଷା ସେଦିନ ପ୍ରବଳ ଜୋରରେ ହେଉଥିଲା, ମୋ ପିଲାମାନଙ୍କୁ ଛାଡ଼ିକି ମୁଁ ଆସିଛି, ପ୍ରଭୁ ତୋତେ ଲାଗିଲା ଯେମିତି ହେଲେ ମୋତେ ଦର୍ଶନ କରୁ। ମନ ଦୁଃଖରେ ବସିଥିଲୁ। ତାପରେ ମନ୍ଦିର ଭିତରେ ଜଗନ୍ନାଥ ଯେଉଁ ହନୁମାନ ମନ୍ଦିରରେ ଯେଉଁ ଥିଲୁ, ସେଇଠି ହେଠୁ ସେମାନେ କହିଲେ, ତୁମେ କେଉଁଠୁ ଆସିଛ ଭଉଣୀ? ମୁଁ କହିଲି, ଆମେ ଅନୁଗୁଳରୁ ଆସିଛୁ। ଆଉ ମୁଁ ହେଠୁ ତାଙ୍କୁ ପଚାରିଲି, ତୁମେ କେଉଁଠୁ ଆସିଛ? ସେ କହିଲେ କି ନାହିଁ, ଆମେ ଢେଙ୍କାନାଳରୁ ଆସିଛୁ। ସେ କହିଲେ, ହଉ, ଆମର ଆଗରେ ଜଣେ ଜଗିଛନ୍ତି, ଆଉ ତାଙ୍କ ସହିତ କଥା ହେଇକି ଆମେ ତୁମକୁ ଭିତରେ ପୁରେଇ ଦେବୁ। ମୁଁ କହିଲି, ଆମେ 2 ଜଣ ଅଛୁ, ସ୍ୱାମୀ ସ୍ତ୍ରୀ, ମୋ ପିଲାମାନେ ବି ନାହାନ୍ତି, ଆମକୁ ଯେମିତି ହେଲେ ଆପଣ ଆଣିକି ମାନେ ଭିତରେ। ଏତେ ଭଲ ଭାବେ ଦର୍ଶନ ହେଲା ଠାକୁରଙ୍କୁ ଦେଖି ସେଦିନର, ମାନେ ଏତେ ସୁନ୍ଦର ଦର୍ଶନ ଗୁଣ୍ଡିଚା ମନ୍ଦିରରେ ଆମେ ଦର୍ଶନ କଲୁ, ଦେଖିକି ଆଖିରୁ ଲୁହ ଛଳ ଛଳ ହେଇକି ପୁରା ମନ ଖୁସିରେ ମୁଁ ପୁରା କାନ୍ଦି ପକେଇଲି ଜଗନ୍ନାଥ ଠାକୁରଙ୍କୁ ଦେଖିକି। ଏଇଟା ମୋର ସବୁଠୁ ବଡ଼ ଅନୁଭୂତି।
ମହାପ୍ରଭୁ ତ ମନ କଥା ବୁଝିପାରନ୍ତି, କେବଳ ବୁଝନ୍ତିନି, ମନ କଥା ପୂରଣ ମଧ୍ୟ କରନ୍ତି ମନବାଞ୍ଛାକୁ। ସେଥିପାଇଁ ପ୍ରଭୁ ହେଉଛନ୍ତି ବାଞ୍ଛା କଳ୍ପତରୁ। ଏବଂ ଯେତେବେଳେ ଆପଣ ମା ପୁରୀରେ ଛିଡ଼ା ହେଇଛନ୍ତି, ପ୍ରଭୁଙ୍କର କ୍ଷେତ୍ରରେ ଅଛନ୍ତି, ବଡ଼ଦାଣ୍ଡରେ ଆପଣ ଛିଡ଼ା ହେଇଛନ୍ତି, ଏବେ ଆପଣଙ୍କୁ କେମିତି ଅନୁଭବ ହେଉଛି?
ବଢ଼ିଆ ଅନୁଭବ ହେଉଛି। ଏବେ ବି ମୁଁ ଠାକୁରଙ୍କୁ ଦର୍ଶନ କରିପାରିଲୁନି, ଯେହେତୁ ନୀତିକାନ୍ତି ବନ୍ଦ ଅଛି, ମନ ଦୁଃଖ ଲାଗିଲା। କିନ୍ତୁ 22 ପାହାଚରେ ଗଡ଼ିଲୁ, 10ଟା ପରେ ଠାକୁରଙ୍କର ଦର୍ଶନ ମିଳିବ ବୋଲି ଆମେ ବିଶ୍ୱାସ ରଖିଛୁ। ଦର୍ଶନ କରିକି ଯେତେ ରାତି ହେଲେ ବି ମୁଁ ଯେତେ ଦର୍ଶନ କରିବି, ଠାକୁରଙ୍କୁ ଯିବି। ଆଉ ଆଜି ମୋ ଝିଅର ଜନ୍ମଦିନ ଥିବାରୁ ଆଜି ଆମେ ଏଇଥିପାଇଁ ଦର୍ଶନ କରିବା ପାଇଁ ଆସିଛୁ।
ଯାହା ହଉ, ମହାପ୍ରଭୁ ଆପଣଙ୍କ ପରିବାରର ମଙ୍ଗଳ କରନ୍ତୁ। ଘରେ ଯେତେବେଳେ ଜୟ ଜଗନ୍ନାଥ ଟିଭି ଆପଣ ଦେଖନ୍ତି, ଘରେ କେମିତି ଆପଣଙ୍କୁ ଅନୁଭବ?
ସବୁବେଳେ ଜୟ ଜଗନ୍ନାଥ ଅଛି। ମୁଁ ଭୋର 5ଟାରୁ ଉଠେ। ଉଠିଲା ମାତ୍ରେ ଆଗ ମୁହଁ ନ ଧୋଇବା ପୂର୍ବରୁ ପ୍ରଥମେ ଜଗନ୍ନାଥ ଚ୍ୟାନେଲ ଲଗେଇବି। ଲଗେଇକି ଠାକୁରଙ୍କୁ ମୁହଁ ଦେଖି ସାରିଲା ପରେ ମୁଁ ଯାଇକି ଆଉ ମୁହଁ ମାନେ ପାଣିରେ ଧୋଇ ହୁଏ। ଠାକୁରଙ୍କୁ ନ ଦେଖିବା ପର୍ଯ୍ୟନ୍ତ ମୁଁ ଅଲଗା କୁଆଡ଼େ ଚାହେଁନି।
ବହୁତ ବହୁତ ଧନ୍ୟବାଦ ମା ଆପଣଙ୍କୁ ଜୟ ଜଗନ୍ନାଥ ଟିଭି ତରଫରୁ। ଜୟ ଜଗନ୍ନାଥ। କେତେ ସୁନ୍ଦର ଅନୁଭୂତି କହିଲେ ଶେଷରେ କଥାଟିଏ ଯେ ସକାଳୁ ଉଠିକିରି ଆଗ ଟିଭି ଖୋଲିଦେଲେ ମହାପ୍ରଭୁଙ୍କର ଶ୍ରୀମୁଖ, ପତିତ ପାବନଙ୍କର ଦର୍ଶନ, ଏ ଗୋଟେ ନିଶ୍ଚିତ ଭାବରେ ଦୁର୍ଲଭ କଥା। ଏ ପ୍ରଭୁଙ୍କ କୃପାରୁ ଅନୁଗ୍ରହରୁ ସୁଲଭ ହେଇଛି। ସ୍ୱାଗତ କରିବା ଆଉ ଜଣେ ଭକ୍ତଙ୍କୁ, ଶୁଣିବା ତାଙ୍କ ମୁଖରୁ ମଧ୍ୟ ଅନୁଭୂତି। ଜୟ ଜଗନ୍ନାଥ ଟିଭିକୁ ସ୍ୱାଗତ କରୁଛୁ ମା ଆପଣଙ୍କୁ। ଆପଣଙ୍କ ନାଁ କହିବେ ମା, କେଉଁଠୁ ଆସିଛନ୍ତି ମା କହିବେ?
ମୁଁ ଆସିଛି ମାହାଙ୍ଗାରୁ, ଜ୍ୟୋତ୍ସ୍ନାରାଣୀ ପୃଷ୍ଟି। ମୋର
କ'ଣ ଅନୁଭୂତି ଅଛି ମା ଆପଣ?
ମୁଁ 2 ବର୍ଷ ତଳେ ଆମେ ଭଡ଼ାରେ ରହୁଥିଲୁ ଖୁଣ୍ଟୁଣି, କଟକ ଖୁଣ୍ଟୁଣି। ଆମେ ଆସୁଥିଲୁ ଗାଁରୁ, ଗୋଟେ ଗାଡ଼ି ଆମେ ବାଁ ପଟେ ଥିଲୁ, କିନ୍ତୁ ସେ ବାଁ ଡାହାଣ ପଟୁ ଆସି ବାଁ ପଟରେ ବାଡ଼େଇ ଦେଲା। ବାଡ଼େଇ ଦେଲା ପରେ ଆମେ ମା, ପୁଅ, ସ୍ୱାମୀ ସବୁ ପଡ଼ିଗଲୁ। ତାପରେ ଖଣ୍ଡିଆ ଖାବରା ହେଇଗଲେ। ଲୋକ ଆସିକି ଆମକୁ ଉଠେଇଲେ। କିଛି ସମୟ ପରେ ଆମେ ସେଠୁ କ'ଣ କଲୁ, ଯେତେବେଳେ ଧକ୍କା ହେଲା, ମାନେ 20 ଫୁଟ ତଳକୁ ଆମେ ପଡ଼ିଯାଇଥାନ୍ତୁ, କିନ୍ତୁ ତା ତଳେ ବି ନଦୀ ଥିଲା। କିନ୍ତୁ ଠାକୁରଙ୍କ ଦୟାରୁ, ସେ ଭଗବାନଙ୍କ ଦୟାରୁ ଆମେ ପ୍ରତିଦିନ ଯେଉଁଠିକି ବାହାରୁ ସେଠି ଆମେ ସମସ୍ତେ ସବୁବେଳେ ଠାକୁରଙ୍କୁ ପ୍ରଭୁ ଆମ ସାଙ୍ଗରେ ଚାଲିଥାଉ, ଚାଲ ଏମିତି କହିକି ନମସ୍କାର ହେଇକି ଘରୁ ବାହାରୁ। କିନ୍ତୁ ସେଦିନ ଏମିତି ଭଗବାନଙ୍କ ଦୟାରୁ ଆମକୁ ରକ୍ଷା କଲେ। ଆଉ କିଛି ସମୟ ବସିକି ପୁଣି ସେଠୁ ଗାଡ଼ି ଚଲେଇକି ଆସିଲୁ। ଆଉ କିଛି ବେଶୀ କିଛି ହେଇନଥିଲା, ଖଣ୍ଡିଆ ମଣ୍ଡିଆ ଟିକେ ଟିକେ କ'ଣ ଖଣ୍ଡିଆ ମଣ୍ଡିଆ ହେଇଥିଲା। ସେ ଭଗବାନଙ୍କ ଦୟାରୁ ଆମେ ଭଲରେ।
ମହାପ୍ରଭୁ ଯାହାକୁ ରଖିବେ ତାର କିଛି ହେବ ନାହିଁ। ତେଣୁ ପ୍ରଭୁ ଆପଣଙ୍କୁ ଉଦ୍ଧାର କରିଛନ୍ତି। ଆଉ ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ସବୁବେଳେ ସକାଳୁ ଉଠିଲେ ଆମେ ଖାଲି ଜଗନ୍ନାଥ ଟିଭି ଲଗେଇବୁ। ଆମର ଦିନମାନ ସେମିତି ଜଗନ୍ନାଥ ହିଁ ଟିଭି ଚାଲିଥାଏ। ଆଉ ସିରିଏଲ୍ ତ କିଛି ଦେଖା ଦେଖି ନାହିଁ, କେବଳ ମୋ ପୁଅ କାର୍ଟୁନ୍ ଟିକେ ଦେଖେ, ନହେଲେ ଆମର ସବୁବେଳେ ଜଗନ୍ନାଥ ଟିଭି ଲାଗିଥାଏ।
ବହୁତ ବହୁତ ଧନ୍ୟବାଦ ମା ଆପଣଙ୍କୁ ଜୟ ଜଗନ୍ନାଥ ଟିଭି ତରଫରୁ। ଜୟ ଜଗନ୍ନାଥ। କେଡ଼େ ସୁନ୍ଦର କଥା କହିଲେ। ଦେଖନ୍ତୁ, ଭକ୍ତ ଜୀବନରେ ଏମିତି କିଛି ଘଟଣା ଘଟି ଯାଇଥାଏ ବା ସେ ପ୍ରଭୁଙ୍କୁ ଜାଣିନଥିବେ, ଜଗନ୍ନାଥଙ୍କର ମହିମା ବିଷୟରେ ଅବଗତ ନଥିବେ, କିନ୍ତୁ ଏମିତି ଗୋଟିଏ ଗୋଟିଏ ଘଟଣା ଘଟିଯାଏ ଯେଉଁ ମୁହୂର୍ତ୍ତରେ ଆମେ ପରୀକ୍ଷାରେ ପଡ଼ିଯାଉ, ଏ ପ୍ରଭୁ ମୁଁ ଏ ବିପଦରେ ପଡ଼ିଛି, ମୋତେ କିଏ ରଖିବ, ଏଇ ବିପଦରେ ମୋତେ କିଏ ରଖିବ? ରଖିଲା ବାଲା ହେଉଛନ୍ତି ସୃଷ୍ଟିର ମାଲିକ। ହେ ପ୍ରଭୁ ଜଗନ୍ନାଥ, ଆପଣଙ୍କର ବାନା ତ ବଡ଼, ଆପଣଙ୍କର ନାମ ତ ବଡ଼, ମହିମା ତ ବଡ଼ ପ୍ରଭୁ, ଏଇ ବିପଦରୁ ମୋତେ ଯଦି ଆପଣ ଉଦ୍ଧାର କରିବେ ପ୍ରଭୁ, ମୁଁ ମାନିବି ପ୍ରଭୁ। ଏମିତି ଗୋଟେ ଗୋଟେ ପରିସ୍ଥିତି ଆସେ, ଭକ୍ତ ଜୀବନରେ ଘଟିଥାଏ। ଶୁଣୁଥିଲେ ଆପଣ କେଡ଼େ ସୁନ୍ଦର ଭାବରେ ଭକ୍ତ କହୁଥିଲେ ତାଙ୍କର ଅନୁଭୂତିକୁ। ସ୍ୱାଗତ କରିବା ଆଉ ଜଣେ ଭକ୍ତଙ୍କୁ, ତାଙ୍କ ମୁଖରୁ ଅନୁଭୂତି ଶୁଣିବା। ଜୟ ଜଗନ୍ନାଥ ଟିଭିକୁ ସ୍ୱାଗତ କରୁଛୁ ମା। ଆପଣଙ୍କ ନାଁ କହିବେ ମା, କେଉଁଠୁ ଆସିଛନ୍ତି କହିବେ?
ବ୍ରହ୍ମପୁର ଶିକାନି ଚିକିଟି ଗୁଲାପୀ ସାହୁ।
ବ୍ରହ୍ମପୁରରୁ ମା ଆସିଛନ୍ତି। ଓଡ଼ିଶାର ଦକ୍ଷିଣ ଅତ୍ୟନ୍ତ ପବିତ୍ର ସ୍ଥାନ ବ୍ରହ୍ମପୁର। ଆଜି ବ୍ରହ୍ମପୁରରୁ ଯେତେବେଳେ ପୁରୀ ଆସିଛନ୍ତି, କ'ଣ ଆଜି କେମିତି ଲାଗୁଛି ମା ଆପଣଙ୍କୁ ଆଗ କୁହନ୍ତୁ?
ଚାଲି ପାରୁନି, ବିଶାପାଟଣାକୁ ଧରିକି ଡାକ୍ତର ଦେଖେଇକି ସରିଯାଇଛି, ଚାଲି ପାରୁନି। ମାତ୍ର ଆଜି ବହୁତ ଖୁସି। ଏବେ ମାସେ ତଳେ ଆଇଥିଲି, ଜଗାର ଦର୍ଶନ କରିନଥିଲି। କାନ୍ଦି କାନ୍ଦି ନୀତି ଟିଭି ଦେଖି ଚ୍ୟାନେଲ୍ ଦେଖିଲେ ଆଗେ ଭତେ ଚା ଖାଇବି, ନହେଲେ ନାହିଁ। ଚ୍ୟାନେଲ୍ ଦେଖିବି, ନିର୍ମାଲ୍ୟ ତୁଳସୀ ପାଇବି, ତାପରେ ଚା ଖାଇବି। କାଳିଆକୁ କହିବି କେବେ ସେ ସୁଯୋଗ ମିଳିବ ବୋଇଲାଠୁ ସମାନ ଠିକ୍ ମାସକୁ ସୁଯୋଗ ମିଳିଲା। ଏବେ ଦ୍ୱାରିକା ଯାଇକି ଆଇଲୁ ତ, ସିଆଡ଼ୁ ଆଇକି ଜଗନ୍ନାଥ ପାଖକୁ ଦର୍ଶନ କରିକି ଯିବୁ। ମୋର ଅନୁମତି ହେଲା ଆଜ୍ଞା, ଆର ବର୍ଷ ହିନ୍ଦୀ ମାସରେ ଆଜ୍ଞା ଯାଇଥିଲି ଆୟାପ୍ପା ସ୍ୱାମୀ ଟେମ୍ପଲ ଆଉ ରାମେଶ୍ୱର ବୁଲି ବେଲି ତୀର୍ଥ କରିବାକୁ। 5000 ଟଙ୍କା ଅଛି, ଆଙ୍କୁ ଡାଇବେଟିସ୍, ମୋତେ ଡାଇବେଟିସ୍, ମେଡ଼ିସିନ ଅଛି, ଆଉ ଅନ୍ୟ ଅନ୍ୟ ଜିନିଷ ଅଛି। ବେଗୁଡ଼ା ବୋଲତ ଛାଡ଼ି ଦେଇକି 12 କିଲୋମିଟର ବାସରେ ବାହାର ଆସିଲୁ ଆମେ। 12 କିଲୋମିଟର ବାସରେ ବାହାରାଇଲୁ, ମୋବାଇଲ ଗାଡ଼ିରେ ଚଢ଼ିକି କାନ୍ଦିଲି ବହୁତ, ଜଗାକୁ ମନେ ପକେଇ କାନ୍ଦିଲି। ଫଟୋ ନାହିଁ କି କିଛି ନାହିଁ। ସେ ଜାଗାରେ ଗୋଟେ ବାବୁଡ଼ି ମୋବାଇଲ କାଢ଼ୁଥିଲା। ମୁଁ କହିଲି, ବାବୁ ଟିକେ ରହ, ଟିକେ ରହ ବୋଇଲୁ। ନାଇଁ ନାଇଁ, ମୁଁ ମୋବାଇଲ ଦେବିନି ବୋଲି ସେ ହିନ୍ଦୀରେ କହିଲା। ମୁଁ କହିଲି, ତମ ମୋବାଇଲ ନେବିନି, ମୁଁ ଜଗାକୁ ଦୁଃଖ ଟିକେ ଜଣେଇବି ବେଲକୁ ମୋବାଇଲଟା ରଖିଲା। ରଖିଲା ଆଡ଼କୁ ମୁଁ କହିଲି, ଜଗା ସତରେ ଯଦି ଥିବୁ ମୋର ମୋବାଇଲ ମୋ ପାଖକୁ ପହଞ୍ଚିଯିବ, ମୋର ବେଗୁ ଆଉ ତାହିଁରେ ଯାହା ଅଛି ମୋ ପାଖକୁ ପହଞ୍ଚିଯିବ। ମୋ ପାଖକୁ ତ ପହଞ୍ଚିବନି, ଲର୍ଜକୁ ଗଲେ ଲର୍ଜ ବାଲା ଫୋନ୍ କରିବ। ଆଜ୍ଞା ସତ କହିବେ, କୋଉଠି ଥାଇକି ଜଗନ୍ନାଥ ଶୁଣିଲା ମୋର। 5 ମିନିଟ୍ ହେଇନି, ରୁମ୍ରୁ ଆଇଲା ଫୋନ, ତମର ବେଗୁ ନମ ଆସ। ମୁଁ କହିଲି, ଆଜ୍ଞା ବେଗୁ ନେମି ଯେ, ଆଉ ନେଲେ 500 ଦେବି, ପଠେଇ ଦିଅ ଆଜ୍ଞା। ବେଲକୁ ନାଇଁ ନାଇଁ, ତମେ ତାହିଁରେ ସୁନା ରଖିଛ କି ରୂପା ରଖିଛ ମୁଁ ଜାଣିନି, ଆଉ ଆସ ନେଇଯିବ ବେଗୁ। ବେଲକୁ ବଡ଼ ବାବୁଡ଼ା ଯାଇଥିଲା, ମଝିଆ ବାବୁଡ଼ା ଠାକୁପରା ସେଠି ଗାଡ଼ିବାଲାକୁ ପଚାରିକି ଆଉ ଗୋଟେ ବସ୍ ଧଇଲା। ଆଜ୍ଞା, ମୁଁ ରାମେଶ୍ୱର ଆଇଲା ଆଡ଼ୁ ଇନ୍ତି ଛାନିଆରେ ନା କ'ଣ ନା ଇନ୍ତି ଝାଡ଼ା ବାନ୍ତି ପାଇପ ଗଲା ଭଳିଆ ଯାଉଛି, ଗୋଟେ ତଳ ଘରୁଟି ରୁମ୍ଟି ଦେଇଗଲେ ଶୋଇଛି। ହେ ଜଗା, ନ ମାଗୁଥିଲେ ନ ମୁଁ ରଖିଉଥିଲେ ରଖୁ, ମୋର ଆଉ ସାରା କିଏ ନାହିଁ, କୋଉ ମେଡ଼ିସିନ କି ଜାଣିବାର କିସ କୋଉଠିକି ମୁଁ ଯିବି, ଜଗା ତୁ ଆଗା ରଖିବ। ଆଜ୍ଞା, ଗୋଟେ ଓଟ ମେଡ଼ିସିନ ବୋଲି ବୋଉ ଦେଲା, ସେଇଟା ଖାଇଦେଲୁ ବୋଲଛ ପୁରା କମିଗଲା। ସକାଳୁ ଲିଙ୍ଗ ଦର୍ଶନ କରିବେ ମୋତେ ବେଲେ ଆସେ ଲିଙ୍ଗ ଦର୍ଶନ କରିବାକୁ, ତୁ ଆଜି ଯାନା, ଏତେ ଦୁର୍ବଳିଆ ଅଛୁ, ସେଲେନ୍ ଚଢ଼େଇବାକୁ ଡାକ୍ତର ଆମେ ଜାଣିନୁ, ତୁ ଯାନା। ବେଲକୁ ତାଙ୍କେ ସବୁ ପଳେଇଲେ, ମୁଁ ଜଗାକୁ ଡାକିକି ପଳେଇଲି ଆଜ୍ଞା, ଲାଇନରେ ଠିଆ ହେଇକି ଦର୍ଶନ କରିକି ପଳାଇଲି। ଆଠୁ ବଡ଼ ଅନୁଭୂତି କିସ ଅଛି? ଏବେ ମାସେ ତଳେ ପୁଅ ଆକ୍ସିଡେଣ୍ଟ ହେଇକି ପଡ଼ିଥିଲା, ଚେତା ନଥିଲା କି ଚବର ନଥିଲା ଆଜ୍ଞା। ଜଗା ପାଇଁ 5ଟା ଦୀପ ଜାଳିଲି। ଜଗା, ତୋ ବିନା ବଡ଼ ଡାକ୍ତର କିଏ ନାହିଁ, ତୁ ଏକା ଉଦ୍ଧାର କରିବୁ। ତା ମାସେ ପରେ ସ୍ୱାମୀରେ ଆଉ ଥରେ ଗାଡ଼ି ଆକ୍ସିଡେଣ୍ଟ। ତା ବୋଲି ଜଗାକୁ ଆଗା ଡାକିଲି, ଡାକ୍ତର ଦେଖ, ଜଗାଠୁ ବଡ଼ ଡାକ୍ତର କିଏ ନାହିଁ, ଡାକ୍ତର ଦେଖ, ଆଉ ଜଗା ଆଗା ସବୁ ଉଦ୍ଧାର କରିବ, ଆଉ କିଏ ଉଦ୍ଧାର କରିବନି ଆଜ୍ଞା। ଘରେ ଏବେ 10 ଦିନ ହେଲା ମୁଁ ପଳାଇଛି ଦ୍ୱାରିକା, ଜଗାର ଦର୍ଶନ କରିନି। ଆଜି କଲୁକୁ ଏତେ ଖୁସି ଲାଗିଲା। ସେ ଗୋଡ଼ କାଟୁଥିଲା କୁଆଡ଼େ ଗଲା, ସେ ଅଣ୍ଟା ଲାଗି ଚାଲି ପାରୁନଥିଲି ମୁଁ, ବେଲ୍ଟ ଫିଲ୍ଡ ଚାଲିବାର। ଆଜି ମୋତେ ପୁରା ଆରାମ ଲାଗୁଛି। ଜଗା ଯେମିତି ଡାକିଲେ ଆମେ ଭାବରେ ସେମିତି ଶୁଣିବ। ଏତିକି ମୋର ନିବେଦନ କରୁଛି ପୁରୀବାସୀକି। ବୃନ୍ଦାବନ ଗଲୁ, ପୁରୀ ଗଲୁ, ସବୁ ଲାଇନରେ ଯେଉଁ ଉଚ୍ଚ ଥାକ ଥାଇକି ଦେଖୁଛନ୍ତି, ସେତିକି ଆଜ୍ଞା କରିଦେଇତୁ ବୋଲିକି ମୋର ଏତିକି ଅନୁଭୂତି। ବୁଟି ଆଇଲେ ହେଲେ ଦେଖିପାରିବ, ଯେମିତି ସୁଅ ଛାଡ଼ି ଦଉଛନ୍ତି। ଆଜି ଚେତା ବୁଡ଼ିଆ ଦିଏ ଜଗାକୁ ମାତ୍ର ଭଲ ଦର୍ଶନ ହେଲା, ଏତିକି ମୁଁ କହୁଛି।
ଜୟ ଜଗନ୍ନାଥ ଟିଭି ଦେଖନ୍ତି ମା?
ସବୁବେଳେ ଆଗେ ଦେଖିଲେ, ଟିଭି ମାଇଲେ, ଚନ୍ଦନ ଚଣା ଅମୃତ ପାଇଲେ ତାଙ୍କର ପରେ ମୁଁ ଚା ଖାଇବି। ଆଗେ ଦେଖିବି ଟିଭି ମାରିକି, ମୋର ଦର୍ଶନ ହେଲେ ଏକା ଚା ଖାଇବାକୁ ଯିବି। କିଏ କେତେ କହିଲେ ଶୁଣିବିନି। ଟିଭି ନଥିବ, କାହାର ମୋବାଇଲ ଦେଖେଇଲେ ତ ଖାଇବି, ନହେଲେ ସେମିତି ଥିବି ଆଗା। ଜୟ ଜଗନ୍ନାଥ।
କେତେ ସୁନ୍ଦର କଥା ମା କହିଲେ, କହିଲେ ମୁଁ ତାଙ୍କୁ ଦେଖିଲେ ଆଗ ଯାଇକିରି ଖାଇବି। ବହୁତ ବହୁତ ଧନ୍ୟବାଦ ମା ଆପଣଙ୍କୁ, ଜୟ ଜଗନ୍ନାଥ ଟିଭି ତରଫରୁ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ। ଦେଖନ୍ତୁ, ମା କହିଲେ ମୁଁ ତାଙ୍କୁ ଦେଖିଲେ ଆଗ ଖାଇବି, ଖାଦ୍ୟ ଖାଇବି। ଏଇ ଯେଉଁ ଭାବ, ଇଏ ଅନନ୍ୟ ଭାବ। ସ୍ୱାଗତ କରିବା ଆଉ ଜଣେ ଭକ୍ତଙ୍କୁ, ତାଙ୍କ ମୁଖରୁ ମଧ୍ୟ ଅନୁଭୂତି ଶୁଣିବା। ଜୟ ଜଗନ୍ନାଥ ଟିଭିକୁ ଆପଣଙ୍କୁ ସ୍ୱାଗତ କରୁଛୁ ମା। ଆପଣଙ୍କ ନାଁ କହିବେ, କେଉଁଠୁ ଆସିଛନ୍ତି ମା କହିବେ।
ନମସ୍କାର, ମୋ ନାଁ ହେଲା ସୋନାଲି ବେହେରା। ମୋ ଗାଁ ହେଉଛି ଢେଙ୍କାନାଳ ଡିଷ୍ଟ୍ରିକ୍ଟ ସିମିନଇରୁ।
କ'ଣ ଅନୁଭୂତି ଆଜି କହିବେ ପ୍ରଭୁଙ୍କ ପାଇଁ?
ଅନୁଭୂତି ହେଉଛି, ମୁଁ ଗାଁକୁ ଯାଇଥିଲି ମୋ ପୁଅକୁ ନେଇକିନି, 2 ବର୍ଷ ତଳର କଥା। ତାକୁ ଜ୍ୱର ହେଲା। ତାପରେ ଜ୍ୱର ହେଲା ପରେ ଧରିକିନି ପୁଣି ଗାଁରୁ ପଳେଇ ଆସିଲି ଢେଙ୍କାନାଳ। ଢେଙ୍କାନାଳ ପଳେଇ ଆସିଲି, ତାକୁ ନେଇକିନି ମେଡ଼ିକାଲରେ ଦେଖାଉଥିଲି। ଦେଖେଇକିନି ଗଲି, ବାଟରେ ମେଡ଼ିସିନ ଆଉ ଦେଇପାରିଲିନି, ଘରେ ଗଲେ ମେଡ଼ିସିନ ଦେବି କହିଲି। ତାପରେ ତାର ହଠାତ୍ ବାତ ଜ୍ୱର ହେଇଗଲା। ବାତ ଜ୍ୱର ହେଇଗଲା, ଘରକୁ ଧରିନି ଗଲି, ଏଠି ସେନ୍ସଲେସ୍ ହେଇଗଲା। ତାପରେ ପୁଣି ଆଉ ଥରେ କ'ଣ ମେଡ଼ିକାଲ ନେବି, ନେଲିନି। ତାପରେ କିଛି ସମୟ ପରେ ତାର ସେନ୍ସ ଆସିଲା, ତାକୁ ମେଡ଼ିସିନ ଦେଲି, ତାପରେ ପୁଣି ଭଲ ହେଇଗଲା। ତାପରେ ପୁଣି 2-3 ମାସ ତଳେ ପୁଣି ଜ୍ୱର ହେଲା, ପୁଣି ବାତ ମାରିଲା। ତାପରେ ମୁଁ ଆଉ କ'ଣ କରିବି, ପୁଣି ହେ ମେଡ଼ିସିନ ଥିଲା, ହେ ମେଡ଼ିସିନ ଦେଲି। ତାପରେ ପୁଣି ଠାକୁରକୁ ଡାକିଲି, ହେ ଠାକୁରେ, ଆଉ ଯେମିତି ବାତ ନ ମାରୁ ମୋ ପୁଅ। ଆଉ 2 ବର୍ଷ 2ଥର ମାରିଛି ବାତ, ତାପରେ ଆଉ ବାତ ମାରିନି। ସେଦିନଠୁ ସବୁଦିନ ମୁଁ ଜୟ ଜଗନ୍ନାଥକୁ ବହୁତ ବିଶ୍ୱାସ କରେ। ସବୁବେଳେ ଜୟ ଜଗନ୍ନାଥ ଟିଭି ହିଁ ମା ପୁଅ ଆମେ 2 ଜଣ ଯାକ ଦେଖୁଥାଉ।
ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ମା, ଜୟ ଜଗନ୍ନାଥ ଟିଭି ତରଫରୁ ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତଙ୍କୁ, ଶୁଣିବା ତାଙ୍କ ମୁଖରୁ ଅନୁଭୂତି। ଜୟ ଜଗନ୍ନାଥ ଟିଭିକୁ ସ୍ୱାଗତ କରୁଛୁ। ଆପଣଙ୍କ ନାଁ କହିବେ, କେଉଁଠୁ ଆସିଛନ୍ତି କହିବେ।
ମୋ ନାଁ ଦୀନବନ୍ଧୁ ରାଉତ, ଯାଜପୁର ଦାନଗଦି ବାଙ୍ଗରକୋଟା ଗ୍ରାମ।
କ'ଣ ଅନୁଭୂତି ଅଛି ପ୍ରଭୁଙ୍କ ପାଖକୁ ଆଜି ଆସିଛନ୍ତି, ପ୍ରଭୁଙ୍କ ସିଂହଦ୍ୱାରରେ ଛିଡ଼ା ହେଇଛନ୍ତି, କ'ଣ ଅନୁଭୂତି କହିବେ?
କିଛି ବର୍ଷ ପୂର୍ବରୁ ମୁଁ ଜଣେ କାରିଗର, ମୂର୍ତ୍ତି ତିଆରି କରେ। କାଳିଆପାଣି ବୋଲି ଆମ ଗାଁରୁ 20-30 କିଲୋମିଟର ଖଣ୍ଡେ ହେବ, ସେ ଜାଗାରେ ମୁଁ ବିଶ୍ୱକର୍ମା ମେଢ଼ ରାତି କରିଥିଲି। ରାତି ଗୋଟାକରେ ତାଙ୍କ ଷ୍ଟାଫ୍ ଗାଡ଼ି ମୋତେ ଆଣିକି ଛାଡ଼ିବା ପାଇଁ କହିଲେ। ମୁଁ ରାତି ଗୋଟାକରେ ତାଙ୍କ ଗାଡ଼ିରେ ଆସିଲି। ଆସିବା ଭିତରେ କିଛି ବାଟ ଆସିଛୁ, ନିଘଞ୍ଚ ଜଙ୍ଗଲ, 15-20 କିଲୋମିଟର ତା ଭିତରେ ଜଙ୍ଗଲ ଭିତରେ ଅତିକ୍ରାନ୍ତ କରିକି ଆମକୁ ଆସିବାକୁ ପଡ଼ିବ। ହଠାତ୍ ସେ ଗାଡ଼ି ସାମ୍ନାରେ ଗୋଟେ କହରି ମଟର କଳାଟେ କ'ଣ ଗୋଟେ ଯେମିତି ଘୂର୍ଣ୍ଣିବଳୟ ସୃଷ୍ଟି ହୁଏ, ସେ ଘୂର୍ଣ୍ଣିବଳୟ ଭଳିଆ ସୃଷ୍ଟି ହୋଇ ଆଗରେ ଖାଲି ଘୁରିଲା, ଆଉ ପୁରା କଳା ହେଇକି ଉପରକୁ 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 ଉଠିଲା, ଘୁରିଲା। ଆମ ଗାଡ଼ି ଠପ୍ ସମାନେ ବନ୍ଦ ହେଇଗଲା। ସେ ଗାଡ଼ିରେ 4 ଜଣ ଥାଉ ଆମେ, ଗାଡ଼ିରେ ଆମେ 4 ଜଣ ଥାଉ। ହଠାତ୍ ଗାଡ଼ିଟା ଠପ୍ ସେମାନେ ଡ୍ରାଇଭର ବନ୍ଦ କରିଦେଲେ। କହିଲେ ଏଇଟା ଏମିତି କ'ଣ ହେଲା? ସେଠୁ ଭଗବାନଙ୍କୁ ଆମେ ଡାକିଲୁ, ପ୍ରଭୁ ଜଗନ୍ନାଥ, ଇଏ ହେଉଛି ରାତି 2ଟାର ଘଟଣା, ଆମେ କ'ଣ କରିବୁ? ନିଘଞ୍ଚ ଜଙ୍ଗଲ, ଏଣୁକୁ ପୁରା ଅଗ୍ନାଗ୍ନି ବନସ୍ତ, ଆଉ ଏପଟକୁ ନାହିଁ କି ସେପଟକୁ ନାହିଁ ପୁରା, ଆଉ କ'ଣ କରିବୁ? ହଠାତ୍ ଏଇ ଯେଉଁ ଜଗନ୍ନାଥଙ୍କୁ ସ୍ମରଣ କରିଛୁ, ହଠାତ୍ କି ସେଇ ଯେଉଁ କଳା କୁଆଡ଼େ ଉଭେଇଗଲା ଏବଂ ଆମେ କହିଲୁ ଡ୍ରାଇଭରକୁ, ଗାଡ଼ି ରଖିଦିଅ, ଗାଡ଼ିରୁ ଧୂପ ଦିଅ, ଆଉ ଗାଡ଼ିକୁ ପଛକୁ 7 ହାତ ଖଣ୍ଡେ ଫେରୁଅ। ଫେରିଲା ପରେ ଆମେ ଆଜ୍ଞା ତାପରେ ଆଗକୁ ଅଗ୍ରସର କଲୁ। କିନ୍ତୁ ତାପରେ ସେଇ ବାଟ ମୋତେ ଛାଡ଼ିକି ଆଉ ସେମାନେ ଆଉ ଇଚ୍ଛା କଲେନି ଯେ ଆମେ ସେଇ ବାଟ ଆଉ ଆସିବୁ ବୋଲି। ତାପରେ ଅନ୍ୟ ବାଟ ଦେଇକି ପୁଣି ତାଙ୍କ ଗନ୍ତବ୍ୟସ୍ଥଳକୁ ଗଲେ। ଏଇଟା ହେଉଛି ମୋର ଗୋଟେ ବିରାଟ ଅନୁଭୂତି। ଜଗନ୍ନାଥଙ୍କୁ ଡାକିବା ଦ୍ୱାରା ଏସବୁ ଜିନିଷ ମୁଁ ପାଇପାରିଛି।
ସେଇ ବିପଦରେ ମହାପ୍ରଭୁ ହଠାତ୍ ଜଗନ୍ନାଥ ମହାପ୍ରଭୁ ଆପଣଙ୍କର ମନେ ପଡ଼ିଗଲେ ନା?
ସେଇ ତ ଜଗନ୍ନାଥ ସୃଷ୍ଟିର କର୍ତ୍ତା। ଯେତେବେଳେ ଯେଉଁଟା ଆମେ ନପାରିବା ସେ ପ୍ରଭୁଙ୍କୁ ହିଁ ଡାକିବା, ପ୍ରଭୁ ହିଁ ସବୁ ତାର ସମାଧାନ କରିବେ।
ଆଉ ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା, ସବୁଦିନ ମୁଁ କାର୍ଯ୍ୟରୁ ଫେରିଲା ପରେ ମୋର ସନ୍ଧ୍ୟାବେଳେ ସବୁଦିନ ଜୟ ଜଗନ୍ନାଥ ଟିଭି।
ଜୟ ଜଗନ୍ନାଥ ଟିଭିରେ ଯେତେବେଳେ ପ୍ରଭୁଙ୍କୁ ଆପଣ ଦେଖୁଥାନ୍ତି, କେମିତି ଆପଣଙ୍କୁ ଲାଗେ?
ମୁଁ ତ ଆଜ୍ଞା ଜଗନ୍ନାଥଙ୍କର ବିରାଟ ଭକ୍ତ। ମୋତେ ସ୍ୱପ୍ନାଗତ ହେଇଛି ଗୋଟେ ମନ୍ଦିରଟେ ମୁଁ ଅଗଣାରେ କରିବାକୁ ଯାଉଛି। କିଛି ଗଲା ଆମର ଯେଉଁ ରଥଯାତ୍ରା ଶୁଭ ଦେଇଛି ଏବଂ ଭାବୁଛି ଏଇ ରଥଯାତ୍ରା ଭିତରେ କ'ଣ କେମିତି ହେବ ସେ ପ୍ରଭୁଙ୍କର ଇଚ୍ଛା। କିନ୍ତୁ ଜଗନ୍ନାଥ ମନ୍ଦିରଟିଏ ମୁଁ ଆରମ୍ଭ କରୁଛି ନିଜ ଆମ ଜାଗା ଉପରେ କରୁଛି। ଆଉ
ନିଶ୍ଚିତ ଭାବରେ ମନରେ ଅତି ଉତ୍ତମ ସଂକଳ୍ପ ନେଇଛନ୍ତି ଆପଣ। ଯାହା ହଉ, ଜୟ ଜଗନ୍ନାଥ ଟିଭି ତରଫରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ। କେତେ ସୁନ୍ଦର କଥା ଅନୁଭୂତି କହୁଥିଲେ। ଦେଖନ୍ତୁ, ଜଣେ ଯେତେବେଳେ ରାତ୍ର ସମୟରେ ଆସିଛନ୍ତି, ହଠାତ୍ ବାଟରେ କିଛି ଘଟଣା ଦେଖିଲେ, ଯାହାଫଳରେ ହଠାତ୍ ତାଙ୍କର ଗାଡ଼ିଟି ମଧ୍ୟ ବନ୍ଦ ହୋଇଯାଇଛି। କାରଣ ଏ ସୃଷ୍ଟିର ରହସ୍ୟକୁ ମନୁଷ୍ୟ ଏପର୍ଯ୍ୟନ୍ତ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ଜାଣିନି, ଏ ସୃଷ୍ଟିରେ କେତେ ରହସ୍ୟ କ'ଣ ଅଛି। କିନ୍ତୁ ଯେତେ ବିପଦ ଆପଦରେ ଭକ୍ତ ପଡ଼ନ୍ତି, ସେ ଡାକନ୍ତି ତାଙ୍କ ମହାପ୍ରଭୁଙ୍କୁ। ମହାପ୍ରଭୁ ରଖିଲେ ରଖ ଜଗନ୍ନାଥ, ଆଉ ନାହିଁ ରଖନ୍ତା। ପ୍ରଭୁ ରଖିଲା ବାଲା ଆଉ କେହି ନାହାନ୍ତି, ଆପଣ ଏକମାତ୍ର ହିଁ ରଖିଲା ବାଲା ଏଇ ଜଗତରେ। ଏଇ ଭାବ ଭକ୍ତ ମନ ଭିତରେ ଥାଏ ଏବଂ ସେ ଭାବକୁ ମଧ୍ୟ ମହାପ୍ରଭୁ ଭାବଗ୍ରାହୀ ରକ୍ଷା କରନ୍ତି। ଭକ୍ତକୁ ସବୁବେଳେ ଯୁଗେ ଯୁଗେ ରକ୍ଷା କରିଛନ୍ତି ପ୍ରଭୁ, ପ୍ରତି ମୁହୂର୍ତ୍ତେ ରକ୍ଷା କରୁଛନ୍ତି, ପ୍ରତି କ୍ଷଣେ ରକ୍ଷା କରୁଛନ୍ତି। ଆଉ ଜଣେ ଭକ୍ତଙ୍କୁ ସ୍ୱାଗତ କରିବା, ତାଙ୍କ ମୁଖରୁ ଅନୁଭୂତି ଶୁଣିବା। ଜୟ ଜଗନ୍ନାଥ ଟିଭିକୁ ସ୍ୱାଗତ କରୁଛୁ ମା ଆପଣଙ୍କୁ। ଆପଣଙ୍କ ନାଁ କହିବେ, କୋଉଠୁ ଆସିଛନ୍ତି ମା କହିବେ?
ଗୌଡ଼, କ୍ଷେତ୍ରୀପୁର, କ୍ଷେତ୍ରୀ ବ୍ରହ୍ମପୁର ହରିହର ସାହିରୁ ଆଇଛି।
କ'ଣ ଅନୁଭୂତି ରହିଛି କୁହନ୍ତୁ ମା।
ମୋର ତ ବହୁତ ଅନୁଭୂତି ଅଛି। ମୋ ପିଲାର କାମଟି ବି ହେଉନଥିଲା, ଜୟ ଜଗନ୍ନାଥକୁ ଡାକିବାରୁ ମୋ ପିଲା ବି କାମ କରୁଛି। ମୁଁ ବହୁତ ଖୁସି ଅଛି। ମୋ ପିଲା କହିଲା ଯେ ଦୀପଦ ମମି ଯାଇ କହିବୁ ଅନୁଭୂତିରେ ହେଲା। ଆଜି ବି ମୋ ଭଉଣୀମାନଙ୍କୁ ଧରିକି ଆସିଛି, ମୁଁ ବହୁତ ଖୁସି ଅଛି ହେଲା। ବହୁତ ଦର୍ଶନ ଭଲରେ ବି କଲି, ମୁଁ ବହୁତ ଖୁସିରେ ଅଛି। ମୁଁ ଏତିକି ଜୟ ଜଗନ୍ନାଥକୁ ଡାକୁଛି, ମୋତେ ଖୁସିରେ ସବୁଦିନ ରଖନ୍ତୁ। ଆଉ
ଆଚ୍ଛା, ପ୍ରଭୁଙ୍କ ପାଖକୁ ଆଜି ଆସିଛନ୍ତି ମା, କ'ଣ ଭାରି ଆନନ୍ଦରେ ଅଛନ୍ତି, ଭାରି ଖୁସି ଲାଗୁଛି ଆପଣ?
ମୋ ଭଉଣୀମାନଙ୍କୁ ଧରିକିରି, ଆମ ଜୋଇମାନଙ୍କୁ ମୁଁ ବହୁତ ଖୁସିରେ ଧରିକି ଆଇଛି। ମୋତେ ବି ଆଜି ବହୁତ ଖୁସି ଲାଗୁଛି। ଆଉ ମୋ ପିଲା ବି କାମ ହେଇଯାଇଛି, ମୋତେ ସେଇଟା ବି ବହୁତ ଖୁସି ଲାଗୁଛି।
ନିଶ୍ଚିନ୍ତ ମହାପ୍ରଭୁଙ୍କୁ ଡାକିଲେ ମହାପ୍ରଭୁ ସମସ୍ତଙ୍କ କଥା ବୁଝିପାରନ୍ତି।
ମୋର ସବୁ ବି ହୋଇଯାଇଛି। ମୋର ଘର ଖଣ୍ଡିଏ ବି ନଥିଲା, ମହାପ୍ରଭୁ ଦେଇଛନ୍ତି ହେଲା।
ଯାହାର ଯାହା ନଥାଏ ସେ ଦିଅନ୍ତି, ସେ ଅନାଥର ନାଥ ଜଗନ୍ନାଥ। ବହୁତ ବହୁତ ଧନ୍ୟବାଦ ମା ଆପଣଙ୍କୁ ଜୟ ଜଗନ୍ନାଥ ଟିଭି ତରଫରୁ। ଅତି ସୁନ୍ଦର ଭାବରେ ଆସିଲେ ମା, ତାଙ୍କର ଦୁଇ ପଦ ପ୍ରଭୁଙ୍କ ଆଗରେ କହିଲେ ଭାବର କଥା। ସ୍ୱାଗତ କରିବା ଆଉ ଜଣେ ଭକ୍ତଙ୍କୁ, ତାଙ୍କ ମୁଖରୁ ଅନୁଭୂତି ଶୁଣିବା, କ'ଣ ରହିଛି ତାଙ୍କର ଅନୁଭୂତି। ଜୟ ଜଗନ୍ନାଥ ଟିଭିକୁ ଆପଣଙ୍କୁ ସ୍ୱାଗତ କରୁଛୁ ଆଜ୍ଞା। ଆପଣଙ୍କ ନାଁ କହିବେ, କେଉଁଠୁ ଆସିଛନ୍ତି ଆଜ୍ଞା କହିବେ?
ମୋ ନାଁ ମନୋଜ କୁମାର ପାଢ଼ୀ, ଆସ୍କାରୁ ଆସିଛି।
କ'ଣ ପ୍ରଭୁଙ୍କ ଅନୁଭୂତି କ'ଣ ଅଛି ଆଜ୍ଞା, ଅନୁଭୂତି କୁହନ୍ତୁ ଆଜ୍ଞା।
ଜଗନ୍ନାଥ ପ୍ରତ୍ୟେକ କ୍ଷେତ୍ରରେ ଜଗନ୍ନାଥ ଅଛନ୍ତି। ଏଇ ଜିନିଷକୁ ମୁଁ ପ୍ରତି ପଦକ୍ଷେପରେ ମୁଁ ଅନୁଭବ କରେ। ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ହୁଅନ୍ତି। ଜଗନ୍ନାଥ ହେଉଛି ଜଗତର ନାଥ, ଜଗନ୍ନାଥ ହେଉଛି ଅନାଥର ନାଥ। ମୋର ଗୋଟେ ବର୍ତ୍ତମାନର ପ୍ରିଭିୟସ୍ ବହୁତ କିଛି ଅଛି, କିନ୍ତୁ ବର୍ତ୍ତମାନ ହେଉଛି ଘଟଣା କ'ଣ ହେଇଛି ନା, ଆମର ବାପା ମରିଗଲେ 1.5 ମାସ ହେଲା। ଆମ ଘର ସମସ୍ତେ ଆସିଲେ, ମୁଁ ଆସିପାରିଲି ନାହିଁ। ମୁଁ ବହୁତ ଜଗନ୍ନାଥଙ୍କୁ ମୁଣ୍ଡ ବାଢ଼େଇକି କାନ୍ଦିଗଲି, ଲୋକ ଜଗନ୍ନାଥ ମୋତେ ସମସ୍ତଙ୍କୁ ମୋତେ କାହିଁ ନେଲନି? ବର୍ତ୍ତମାନ ପରିସ୍ଥିତି ମୋର ଆସିବାର ଇଚ୍ଛା ନଥିଲା, ମୋର ବର୍ତ୍ତମାନ ଇଚ୍ଛା ନଥିଲା। ତଥାପି ସେ ଜଗନ୍ନାଥ ଏମିତି ଗୋଟେ ଚୁମ୍ବକୀୟ ପାୱାର କରିକିରି ଆଣିଲେ ମୋତେ। ମାନେ ମୁଁ ଗାଡ଼ି ଟିକଟ ହେଉନଥିଲା, କାହିଁ ଆସ୍କା କାଉଣ୍ଟର ଗଲି, ସିଏ କହିଲେ ନାହିଁ ଓ ଟିକଟ ନାହିଁ। ସେ କହିଲେ ପ୍ରାଇଭେଟ୍ରେ ଗଲି, ସିଏ ମନା କଲେ। କ'ଣ କରିବି କ'ଣ ନାହିଁ, ଜଗନ୍ନାଥ କହିଲି ପ୍ରଭୁ କ'ଣ କରିବି, ମୁଁ ତ ଭାଇମାନେ ଆସିଲେ, ମୁଁ ଆସିପାରିଲିନି, କୌଣସି କାରଣବଶତଃ ମୁଁ ରହିଗଲି। ବର୍ତ୍ତମାନ ମୁଁ କ'ଣ କରିବି?
କହିଲେ ସିଏ କ'ଣ କଲେ ନା ଗୋଟେ ଦୂତ ସ୍ୱରୂପ ଭଳିଆ ଜଣଙ୍କୁ ପଠେଇଲେ। କୁଆଡ଼େ ଯିବ, କ'ଣ ଭାବୁଥିଲ? ନା ଏମିତି ସେ ଟିକଟ କାଉଣ୍ଟର ହେଲା ମନା କରୁଛି OSRTCର, କ'ଣ କରିବା? ନା କିଛି ଅସୁବିଧା ନାହିଁ, କରିବା ଟିକେଟ୍। ସେ ସାଙ୍ଗେ ସାଙ୍ଗେ ଭଞ୍ଜନଗରକୁ ଫୋନ୍ କଲେ, ଭଞ୍ଜନଗର ହେଲା ଭଲଭୋ ବସ୍କୁ ଆମେ ଟିକେଟ୍ ଗୋଟେ ଇଏ କରାଇଦେଲେ। କରିକି ମୁଁ ବହୁତ ଖୁସିରେ ଆସିଲି। ଆଉ ପୂର୍ବରୁ ବହୁତ ଅନେକ ଘଟଣା ଘଟିଯାଇଛି, ଯେଉଁଟାକି ଗୋଟେ ବଡ଼ ମେଜର ଆକ୍ସିଡେଣ୍ଟରୁ ମୁଁ ବଞ୍ଚିଛି। ଗାଡ଼ି ବାଇକ୍ରେ ଯାଉଛି, ହିଞ୍ଜିଳିକାଟୁ ଯେଉଁଟାକି ଆମର ଗାଁ ପାଖରେ ବ୍ରହ୍ମପୁର ପୂର୍ବରୁ, ସେଇଠି ମୁଁ ଅଲଗା ମାନେ କାନରେ ଇୟରଫୋନ୍ ଦେଇକିରି ମୁଁ ଗୋଟେ ଅଲଗା ଗୀତ ଗାଇଲା ଭଳିଆ ଯାଉଥିଲି। ହଠାତ୍ ଗୋଟେ କୁକୁରଟେ ପଶି ଆସିଲା। ଏମିତି ମାନେ ବ୍ରେକ୍ ମାରିଲି, ସମସ୍ତେ ଯେଉଁଟାକି ଗୋଟେ ଖଣ୍ଡେ ଦୂର ଛିଞ୍ଚି ପଡ଼ିଲେ। କିନ୍ତୁ ମୋର ଭାଗ୍ୟ ଭଲ, ସେଇ ସମୟରେ ମୁଁ ଜଗନ୍ନାଥ ଡାକିନଥିଲି, ମୋର ଇୟରଫୋନ୍ଟି ଖସିଯାଇଛି। ମୁଁ ଜୟ ଜଗନ୍ନାଥ ରକ୍ଷା କର, ରକ୍ଷା ଜଗନ୍ନାଥ ରକ୍ଷା କର ବା ଡାକିଛି। ସେଇ ସମୟରେ ମୋ ବ୍ରେକ୍ ଯେମିତି ରହିଛି, ମୁଁ ଟିକିଏ ପଡ଼ିନି, କିଛି ମୋର ମାଡ଼ ହେଇନି। ବହୁତ ବଡ଼ ଅପରାଧ। ଆଉ ଯେଉଁ ରିସେଣ୍ଟଲି କହିଲେ ବାପାଙ୍କର ଯେଉଁ ଦେଢ଼ ମାସ ହେଲା ଇଏ ହେଲା ସମ୍ପର୍କ କଲେ, ସେଇଥିରେ ମୁଁ ଏଇଠିକି ଆସିପାରିଲି ଜଗନ୍ନାଥଙ୍କ ସହିତ। କ'ଣ ମୋର ଭୁଲ ଥିଲା ମୁଁ କହିପାରିବିନି, କିନ୍ତୁ ସିଏ ମୋତେ ଆଣିଲେନି, ବହୁତ ଦୁଃଖ କଲି। କିନ୍ତୁ ବର୍ତ୍ତମାନ ଯେଉଁ ପରିସ୍ଥିତି ମୁଁ ଆସିଲି, ମୁଁ ସେ ଜଗନ୍ନାଥଙ୍କୁ କୋଟି କୋଟି ପ୍ରଣାମ କରୁଛି। ହେ ଜଗନ୍ନାଥ ସ୍ୱାମୀ ନଥାନ୍ତି, ସବୁବେଳେ ମୋ ପାଖରେ ରହନ୍ତୁ, ମୁଁ ଡାକିବା ମାତ୍ର ସାହାଯ୍ୟ ସହଯୋଗ କରନ୍ତୁ।
ଆଜ୍ଞା, ଘରେ ଯେତେବେଳେ ଆପଣ ଜୟ ଜଗନ୍ନାଥ ଟିଭି ଦେଖନ୍ତି, ଜୟ ଜଗନ୍ନାଥ ଟିଭିରେ ପତିତ ପାବନଙ୍କର ଦର୍ଶନ କରନ୍ତି, କେମିତି ଅନୁଭବ ହୁଏ ଆପଣଙ୍କୁ?
ଜଗନ୍ନାଥ ହିଁ ସର୍ବେ ସର୍ବା। ଆଉ ଯେକୌଣସି ଆମର 33 କୋଟି ଦେବତା ଅଛନ୍ତି, ଆମେ ଲକ୍ଷ୍ମୀଙ୍କୁ ପୂଜା କରୁଛୁ, ସେ ନାରାୟଣଙ୍କୁ, ହନୁମାନଙ୍କୁ, ରାମଚନ୍ଦ୍ରଙ୍କୁ ସମସ୍ତେ ପୂଜା କରୁ। ତଥାପି ସେହି ସମୟରେ ସବୁ ଯାକ ଭୁଲି ଯାଉଛୁ, କେବଳ ଜଗନ୍ନାଥଙ୍କୁ ହିଁ ଶରଣ ପଶୁଛୁ। ହେ ଜଗନ୍ନାଥ, ତାର ଏମିତି କଲେ, ଆର ଏମିତି କଲେ, ମୋର ମୋତେ ସବୁଥିରେ ମୋତେ ଉଦ୍ଧାର କରନ୍ତୁ।
ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ଜୟ ଜଗନ୍ନାଥ ଟିଭି ତରଫରୁ। ଜୟ ଜଗନ୍ନାଥ। ସୁନ୍ଦର ଭାବରେ ଅନୁଭୂତି କହିଲେ। ସ୍ୱାଗତ କରିବା ଆଉ ଜଣେ ଭକ୍ତଙ୍କୁ। ଜୟ ଜଗନ୍ନାଥ ଟିଭିକୁ ଆପଣଙ୍କୁ ସ୍ୱାଗତ କରୁଛୁ। ଆପଣଙ୍କର ନାଁ କହିବେ, କେଉଁଠୁ ଆସିଛନ୍ତି କହିବେ।
ମୋ ନାଁ ମିନର୍ଭା ସାହୁ, ମୁଁ ଆସିଛି ନିମାପଡ଼ାରୁ।
କ'ଣ ରହିଛି ଅନୁଭୂତି କୁହନ୍ତୁ, ଅନୁଭୂତି କୁହନ୍ତୁ।
ଭଗବାନ, ମୁଁ ସବୁବେଳେ ପାଇଁ ଜଗନ୍ନାଥଙ୍କୁ ପ୍ରାର୍ଥନା କରେ। ମୋ ବାପା ଜଣେ ଭିନ୍ନକ୍ଷମ ଲୋକ, ତ ସିଏ ମାନେ ବହୁତ କଷ୍ଟରେ, ଦୁଃଖ କଷ୍ଟରେ ସବୁବେଳେ ପାଇଁକି ଆମକୁ, ଆମେ ଦୁଇ ଭଉଣୀ, ଆମର କେହି ଭାଇରେ କେହି ନାହାନ୍ତି, ତ ସବୁବେଳେ ପାଇଁ ଆମକୁ ବହୁତ ଦୁଃଖ କଷ୍ଟରେ ବଡ଼ କରୁଛନ୍ତି। ମୁଁ ଯେତେବେଳେ ବି ମୋର ଅସୁବିଧା ହୁଏ କି ଯାହା ବି କିଛି ବି ହୁଏ, ମୁଁ ସବୁବେଳେ ସେଇ ଜୟ ଜଗନ୍ନାଥଙ୍କୁ ହିଁ ସ୍ମରଣ କରେ। ଏମିତିକି ଯେତେ ବି ବିପଦ କିଛି ବି ଯାହା ବି ହୁଏ, ସବୁବେଳେ ପାଇଁ ଭଗବାନଙ୍କୁ ହିଁ ପ୍ରାର୍ଥନା କରେ। ତ ମୁଁ ସବୁବେଳେ ପାଇଁକି ଏ ଯେଉଁ ନମିତା ଅଗ୍ରୱାଲ ଚ୍ୟାନେଲ୍, ଯେଉଁ ଜୟ ଜଗନ୍ନାଥ ଟିଭି, ସବୁବେଳେ ପାଇଁକି ସକାଳଠୁ ସନ୍ଧ୍ୟା ପର୍ଯ୍ୟନ୍ତ ସବୁବେଳେ ପାଇଁ ଦେଖେ। ତ ମୁଁ ଭଗବାନଙ୍କୁ ଏତିକି ପ୍ରାର୍ଥନା କରୁଛି କି ସବୁବେଳେ ପାଇଁ ଭଗବାନ ଯେଉଁ ଦୁଃଖୀ ରଙ୍କି ଅଛନ୍ତି ସମସ୍ତଙ୍କୁ ଭଗବାନ ସାହା ହୁଅନ୍ତୁ। ତ ଏତିକି ମୋର ଭଗବାନ ପାଇଁ ଏତିକି କାମନା। ତ ଜୟ ଜଗନ୍ନାଥ।
ବହୁତ ବହୁତ ଧନ୍ୟବାଦ ମା ଆପଣଙ୍କୁ ଜୟ ଜଗନ୍ନାଥ ଟିଭି ତରଫରୁ। ଜୟ ଜଗନ୍ନାଥ। ତ ସ୍ୱାଗତ କରିବା ଆଉ ଜଣେ ଭକ୍ତଙ୍କୁ, ତାଙ୍କ ମୁଖରୁ ମଧ୍ୟ ଅନୁଭୂତି ଶୁଣିବା। ଜୟ ଜଗନ୍ନାଥ ଟିଭିକୁ ସ୍ୱାଗତ କରୁଛୁ ମା। ଆପଣଙ୍କ ନାଁ କହିବେ, କେଉଁଠୁ ଆସିଛନ୍ତି ମା କହିବେ।
କଟକରୁ ଆସିଛି, ମୋ ନାଁ କାଞ୍ଚନ।
କ'ଣ ଅନୁଭୂତି କହିବେ? ପ୍ରଭୁଙ୍କ ପାଖକୁ ଆଜି ଆସିଛନ୍ତି, କି ଅନୁଭୂତି କହିବେ?
ଅନୁଭୂତି ହେଲା, ପୁଅ ଗୋଟେ ବହୁତ ଠାକୁରଙ୍କୁ ଡାକିକି, ତା ବାପଟି ପୋଲିଓ, ଗୋଟିଏ ହାତ ପୋଲିଓ। ସିଏ ମୋ ଜେଜି ଶାଶୁକିନି ଡାକିକିରି ଗୋଟିଏ ପୁଅ ଦେଇଥିଲେ। ସେ ପୁଅଟି ବଡ଼ ଟିକେ ହେଲା, ପାଠ ପଢ଼ିକି କାମ କଲା। ବଣିଆ କାମ କରୁ କରୁ ସେ ସାଙ୍ଗମାନେ ହେଇକି ବାହାରିଲେ ପିକନିକ୍ କରିବାକୁ। ପିକନିକ୍ କରିବାକୁ ଯାଇକି ସିଆଡ଼ୁ ଆସିଲା, ଆସିକି ଛାତ ଉପରକୁ ଗଲା ଗୁଡ଼ି ଉଡ଼େଇବାକୁ। ଗୁଡ଼ି ଉଡ଼େଇବାକୁ ଯାଇକି ଆସିକି ସେଠୁ ତଳେ ବସିଥିଲା ବସିଥିଲା, ପରିସ୍ରା କରିକି ସେଠୁ ପଡ଼ିଗଲା। ସେଠୁ ପଡ଼ିଗଲା ପରେ ଟିକେ ଜ୍ୱର ଆସିଗଲା, ହଳଦିଆ ପଡ଼ିଗଲା, ତାକୁ ଜଣ୍ଡିସ୍ ହେଇଗଲା। ମୁଁ ସେଠୁ ସାଙ୍ଗମାନଙ୍କୁ ତାର ଫୋନ୍ ଡାକିଲି। ମୁଁ କହିଲି ଆସିକି ଟିକେ ଦେଖିଲ କ'ଣ ହେଉଛି। ଆଉ କେହି ନଥାନ୍ତି ଆମ ଘରେ, ବାପ ତ ଅକ୍ଷମ, ଆଉ ଶାଶୁ ହେରିକା ମରିଯାଇଥାନ୍ତି। ସେ ସେଇଠୁ ସେ ସାଙ୍ଗମାନେ ସବୁ ଆସିଲେ, ଆସିକି ସେଇଠୁ ରାଣୀହାଟ ହସ୍ପିଟାଲରେ କ୍ଲିନିକ୍ରେ ଭର୍ତ୍ତି କଲେ। ବୈଦ୍ୟନାଥ ମିଶ୍ର ବୋଲି ଡକ୍ଟର, ତାଙ୍କ ପାଖରେ ଭର୍ତ୍ତି କଲେ। ଭର୍ତ୍ତି କଲେ ଯେଉଁଦିନ 4 ଦିନ ସେ ରଖିଲାଣି, କିନ୍ତୁ କିଛି ଇମ୍ପ୍ରୁଭ୍ ହେଉନି। 4 ଦିନ କାଳ ରହି ରହିକି ସେ ସାଙ୍ଗମାନେ 4 ଜଣ ସାଙ୍ଗ ତାର ଆସିକି ତାକୁ ମାରିବାକୁ ଉଠିଲେ। କହିଲେ କ'ଣ ଆଜି 4 ଦିନ ହେଲାଣି, ଟିକେ ଭଲ କେଉଁ ଆଡ଼କୁ ଭଲ ଆସୁନାହିଁ, ତମେ କାହିଁକି ଆଡ଼ମିସନ୍ କରି ରଖିଛ, କ'ଣ କହିବ ତ କୁହ, ନହେଲେ ମାଡ଼ ହେବ ଆଜ୍ଞା ତୁମକୁ। ସେ ସେଇଠୁ କହିଲେ ଶୁଣ ମୁଁ କହିଦେଉଛି, ଭଗବାନଙ୍କୁ ଏକ ଭଗବାନଙ୍କୁ ଡାକ, ସେ ଭଗବାନ ରକ୍ଷା କରିବେ। 99% ହୋପ୍ ନାହିଁ, 1% ଅଛି, ଏକ ସେଇ ଜଗନ୍ନାଥକୁ ଡାକ, ଭଗବାନଙ୍କୁ ଡାକ, ସେଇ ରକ୍ଷା କରିବେ। ସେ ସେଇଠୁ ଏମାନେ କ'ଣ କଲେ, ସେ ରାତିଟା ଅପେକ୍ଷା କଲେ, ତା ଆର ଦିନ ଏସ୍ବିକି ନେଇଗଲେ। ଏସ୍ବିକି ନେଇଗଲା ପରେ ସେଠି ସେଇଠୁ ସେ 3-4 ଜଣ ଡକ୍ଟର ଲାଗିଲେ ଆଜ୍ଞା। କୁଇନାଇନ୍ ବୋଲି ଗୋଟେ ସାଲାଇନ୍ ଚାଲୁ କଲେ। ସେଠି ସମସ୍ତେ କହୁଥାନ୍ତି, 4 ଜଣ ପଡ଼ିଥାନ୍ତି ସେଇ ଷ୍ଟେଜ୍ରେ, ସମସ୍ତେ କହୁଥାନ୍ତି ଇଏ ଯିବ ଭାରି ଆମ ପୁଅକୁ, ଆଉ ଇଏ ବଞ୍ଚିବ। ଦେଖିଲା ବେଳକୁ ତାପର ଜଣକ ଯାଉଛି ଭାରି, ଇଏ ବଞ୍ଚିଛି। ଫେର ତାପରେ ଦେଖିଲା ବେଳକୁ ତାର ଦିନ ମୁଁ ସବୁବେଳେ ବସିଥାଏ ତା ପାଖରେ, ଖାଇବା ପିଇବା ନାହିଁ, ଯେଉଁ ମାନେ କାନ୍ଦ ବୋବା କରୁଥାଏ। ସେଠୁ ତାପରେ ଯେଉଁ ଜଣକ ଥିଲା, ସିଏ କହିଲା ଇଏ ଆମ ପୁଅ ଯିବ ଭାରି, ସିଏ ରହିବ। ଦେଖିଲା ବେଳକୁ ସିଏ ପଳେଇଲା, ଇଏ ରହିଲା। ଏମିତି ହେଇକି 3 ଦିନ ହେଇଗଲା। 3 ଦିନ ଯାକ ଇଏ 4 ଦିନ, ସିଏ 3 ଦିନ, 7 ଦିନ ହେଇଗଲା। ମୋ କାନ୍ଦ ବୋବା, ଛୁଆମାନେ ଘରେ ଖାଇବା ପିଇବା ନାହିଁ, ଉପାସ ଭୋକ। ମୁଁ 7 ଦିନ ପର୍ଯ୍ୟନ୍ତ ସେଠି ଜଗିକି ରହିଲି। 7 ଦିନ ସେ ଡକ୍ଟର 2 ଜଣ ଏମିତି ନାଗିଲେ ଯେ ସେ କୁଇନାଇନ୍ ସାଲାଇନ୍ ଚଲେଇକି 7 ଦିନ ସକାଳୁ ଭୋରୁ ଅନେଇଲା, ଅନେଇକି କହିଲା ମା। ମୁଁ କହିଲି ମାଆକୁ ଡାକେ ନା ପ୍ରଭୁଙ୍କୁ ଡାକେ, ମା କ'ଣ ରଖିନି ତୋତେ, ପ୍ରଭୁ ରଖିଛନ୍ତି, ସେଇ ଜଗନ୍ନାଥଙ୍କୁ ଡାକେ, ସେଇ ପ୍ରଭୁ ରଖିଛନ୍ତି, ବାବା ବୈଦ୍ୟନାଥଙ୍କୁ ଡାକେ, ଆଉ ମାଆକୁ ଡାକେ ନା। ସେ ସେଇ ଯେଉଁ ଭଲ ହେଲା, ଏସ୍ବିରେ ରହିଥିଲା। କହିଲା ମୁଁ କେଉଁଠି ଅଛି? ମୁଁ କହିଲି ତୁ ସେ ମେଡ଼ିକାଲକୁ ଟିକେ ଡରେ। ମୁଁ କହିଲି ତୁ କ୍ଲିନିକ୍ରେ ଅଛୁ? ଆଉ କ୍ଲିନିକ୍ରେ ତୁ ଅଛୁ ନା? କ୍ଲିନିକ୍ରେ ଅଛି ନା? ହଁ। ସେ ମେଡ଼ିକାଲକୁ ବହୁତ ଡରେ, ଗୋଟେ ଇଞ୍ଜେକ୍ସନ୍ ବି ନିଏନି। ଏଠୁ ଏମିତି ତାକୁ ଭୁଲେଇ ବୁଲେଇ ରଖିଲି। ଯେଉଁଦିନ ହୋସ୍ ଆସିଲା, ଡକ୍ଟରମାନେ ଏତେ ଖୁସି ହେଇଗଲେ ଯେ, ସବୁ ଡକ୍ଟର ଲାଗିଥିଲେ, ଏତେ ଖୁସି ହେଇଗଲେ ଯେ କହିଲେ ସବୁ ଯାହା ପିଲାଟା କେମିତି ଜୀବ ପାଇଲା, ଆମେ ନାଗିଥିଲୁ, ବହୁତ ଚେଷ୍ଟା କରିଥିଲୁ, ଯାହା ହଉ ପିଲାଟା ବଞ୍ଚିଗଲା। ଆମେ ବି ସବୁ ସପରିବାର କାନ୍ଦ ବୋବା ସେଠି କରୁଥିଲୁ। ହେ ପିଲା ପାଇଲା। ସେଠୁ କହିଲା, ଯେମିତି ପୁଅ ସେନ୍ସ ଆସିଲା, କହିଲା ଟିଭି ଆଣ, ମୁଁ ଟିଭି ଦେଖିବି। ଡକ୍ଟରମାନେ ଏତେ ଖୁସି ହେଇଗଲେ ଯେ କହିଲେ ଘରୁ ଟିଭି ମଗାଅ। ଆମ ଘର ସେଇଠି କଟକରେ ପାଖରେ ଘର ହସ୍ପିଟାଲରୁ। ସେ ଟିଭି ମଗା ହେଲା ଘରୁ, ଟିଭି ଦେଖିଲା ଆଜ୍ଞା, ଟିଭି ଦେଖିଲା। ଡକ୍ଟରମାନେ ଏତେ ଖୁସି ହେଇଗଲେ, ସେ ପୁଅ ଜୀବନ ପାଇଲା। ମାନେ କହିଲେ ସେଠୁ ଯେ ପାଉରୁଟି କ୍ଷୀର ସବୁ ଆଣିକି ଦିଅନ୍ତି। କହିଲା ମା ଇଏ କ'ଣ ମେଡ଼ିକାଲ କି ପାଉରୁଟି କ'ଣ କ୍ଷୀର ଫିର ହେଉଛି? ମୁଁ କହିଲି ନାଇଁରେ ପୁଅ, ଏଇଟା କ୍ଲିନିକ୍ ପରା। ସିଏ ଡରେ ବୋଲି ମୁଁ ତାକୁ ବହୁତ ପ୍ରକାର ଡରେଇକି।
ଯାହା ହଉ ମହାପ୍ରଭୁ ଦେଖନ୍ତୁ କେଡ଼େ କୃପା କରିକି ପ୍ରଭୁ ରକ୍ଷା କଲେ। ଆଉ ପ୍ରଭୁଙ୍କ ପାଖକୁ ଆଜି ଯେତେବେଳେ ମା ଆସିଛନ୍ତି, ପ୍ରଭୁଙ୍କ ପାଖରେ କ'ଣ କାଳିଆ ସାଆନ୍ତଙ୍କୁ ଜଣେଇକିରି ଯିବେ?
ପ୍ରଭୁ, ସେଇ ପ୍ରଭୁ ଜାଣିଛନ୍ତି, ସେଇ ରଖିଛି। ସେ ଶୁଖିଲା କାଠକୁ ଓଦା କରୁଛି, ଓଦା କାଠକୁ ଶୁଖିଲା କରୁଛି, ତା ଛଡ଼ା କେହି ନାହିଁ ଏ ସଂସାରରେ। ମୋ ସଂସାରକୁ ରଖିଦେଇଛି, ମୋ ସଂସାର ଭାସି ଯାଉଥିଲା, ମୋ ସଂସାରକୁ ରଖିଦେଇଛି।
ଥରୁଟିଏ ତାଙ୍କ ସିଂହଦ୍ୱାରେ ଛିଡ଼ା ହେଇକିରି ଜୋରେ ଜୟ ଜଗନ୍ନାଥ କହିଦିଅନ୍ତୁ।
ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ ଭବ ତୁମେ ଭବ ତୁମେ।
ବହୁତ ବହୁତ ଧନ୍ୟବାଦ ମା ଆପଣଙ୍କୁ ଜୟ ଜଗନ୍ନାଥ ଟିଭି ତରଫରୁ। ଦେଖନ୍ତୁ କେତେ ସୁନ୍ଦର ଅନୁଭୂତି କହୁଥିଲେ। ଆଉ ପ୍ରଭୁ ଯାହାକୁ ରଖନ୍ତି ତାର କେହି କିଛି କରିପାରନ୍ତି ନାହିଁ, ପ୍ରଭୁ ଯାହାକୁ ଛାଡ଼ିଦେବେ ତାକୁ କେହି ରଖିପାରିବେ ନାହିଁ, ଏହା ହିଁ ପରମ ସତ୍ୟ। ସ୍ୱାଗତ କରିବା ଆଉ ଜଣେ ଭକ୍ତଙ୍କୁ, ତାଙ୍କ ମୁଖର ଅନୁଭୂତି ଶୁଣିବା। ଜୟ ଜଗନ୍ନାଥ ଟିଭିକୁ ସ୍ୱାଗତ କରୁଛୁ ମା। ଆପଣଙ୍କ ନାଁ କହିବେ, କୋଉଠୁ ଆସିଛନ୍ତି କହିବେ।
ଜ୍ୟୋତିପ୍ରଭା ପଣ୍ଡା, ମୁଁ ଭଦ୍ରକରୁ ଆସିଛି, ପୁରୁଣା ବଜାରରୁ ଆସିଛି।
କ'ଣ ଅନୁଭୂତି କହିବେ ପ୍ରଭୁଙ୍କ ପାଖରେ ଆଜି?
2 ମାସ ତଳେ ମୋ ଦେହ ବହୁତ ଅସୁସ୍ଥ ଥିଲା। ମୋ ଛାତି ପେନ୍ ହେଉଥିଲା ଆଉ କଫ ଜମି ଯାଉଥିଲା ଛାତିର। ମୁଁ ବହୁତ ନିଶ୍ୱାସ ନେଇପାରୁନଥିଲି। ପ୍ରଭୁ ଜଗନ୍ନାଥ ସମସ୍ତଙ୍କୁ ନଉଛ ତୁମ ଦର୍ଶନ ପାଇଁ, ମୋତେ ଟିକେ ନେଇଯାଉନ ତୁମ ପାଖକୁ, ଟିକେ ଦେଖା ଦର୍ଶନ କରିବା ପାଇଁ ମୋର ବହୁତ ଇଚ୍ଛା। ହେଲେ ମୋ ପାଖରେ ପଇସା ହେଉଥିଲା, ମୁଁ ବହୁତ ଗରିବ ଥିଲି, ବହୁତ ଅସୁବିଧାରେ ଥିଲି। ଦିନେ ଜଗନ୍ନାଥଙ୍କୁ ଡାକିନି, ସମସ୍ତଙ୍କୁ ନଉଛ, ମୋତେ ଟିକେ ତୁମ ପାଖକୁ ନେଇଯାଅ। ଆଉ ଡାକିଲା ଦ୍ୱାରା ମୋର ଗୋଟେ ପଇସା ଅସୁବିଧା ଥିଲା, ଗୋଟେ ପଇସା ଆସିପାରୁଥିଲାନି, ଆସିଲା। ମୁଁ ସେଥିପାଇଁ ଆସିନି ଦୌଡ଼ିକି ଠାକୁରଙ୍କ କତିକି ଦେଖା କରିବା ପାଇଁ। ବହୁତ ଅସୁବିଧାରେ ଆସିପାରିବାର ନଥିଲା। ମୁଁ 7 ବର୍ଷ ତଳେ ଆଉ ଆସିଲି। ଏବେ ଆସିକି ଠାକୁରଙ୍କୁ ଦର୍ଶନ କରି ମୋତେ ବହୁତ ଖୁସି ଲାଗୁଛି ଯେ ମୁଁ ଏତେ ବର୍ଷ ତ ମୋ ପେନ୍ ପୁରା ବନ୍ଦ ହେଇଗଲା, ସବୁକିଛି ମୋର ଯେଉଁ କମର ଧରୁଥିଲା ସବୁକିଛି ମୋ ଦେହ ପୁରା ସୁସ୍ଥ ହେଇଗଲା। ମୁଁ ଏବେ ପୁରା ସୁସ୍ଥ ଅଛି। ମୁଁ ଆସି ଜୟ ଜଗନ୍ନାଥଙ୍କ ପାଖରେ ଏତିକି ମିନତି କରୁଛି, ପ୍ରଭୁ ମୋ ପରିବାରକୁ ଭଲ ରଖ ଏବଂ ମୋତେ ସୁସ୍ଥ ରଖ। ମୁଁ ସବୁବେଳେ ତୁମ ପାଖକୁ ଆସୁଥାଏ। ଜୟ ଜଗନ୍ନାଥ।
ବହୁତ ବହୁତ ଧନ୍ୟବାଦ ମା ଆପଣଙ୍କୁ ଜୟ ଜଗନ୍ନାଥ ଟିଭି ତରଫରୁ। ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତଙ୍କୁ ଜୟ ଜଗନ୍ନାଥ ଟିଭି ତରଫରୁ। ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ଜୟ ଜଗନ୍ନାଥ। ଆପଣଙ୍କ ନାଁ କହିବେ, କୋଉଠୁ ଆସିଛନ୍ତି ଆଜ୍ଞା?
ମୋ ନାଁ ସନ୍ତୋଷ କୁମାର ରାଉତ, କଟକ ଥୁରିଆସାହିରୁ ଆସିଛି। ମୋର ପ୍ରଥମ ଅନୁଭୂତି ହେଉଛି ଏଇ ଜାନୁଆରୀ 30 ତାରିଖରେ ମୋର ଦୋକାନରେ ନିଆଁ ଲାଗିଯାଇଥିଲା, ସମ୍ପୂର୍ଣ୍ଣ ମୋର କ୍ଷତିଗ୍ରସ୍ତ ହେଇଯାଇଥିଲା, ଯାହାକି ମୁଁ ଆଶା କରିନଥିଲି ଯେ ନୂତନ ପିଢ଼ି ସମୟରେ ଦୋକାନଟି କରିବି ବୋଲି। କିନ୍ତୁ ପ୍ରଭୁଙ୍କ ଦୟା ମାଧ୍ୟମରେ ଏବଂ ମୋତେ 2 ଜଣ ବନ୍ଧୁ ସାହାଯ୍ୟ କରିଥିଲେ, ଗୋଟେ ହେଉଛି ନିରଞ୍ଜନ ସାହୁ ଏବଂ ତପନ କୁମାର ସାହୁ।
ଯେତେବେଳେ ପ୍ରଭୁଙ୍କ ପାଖକୁ ଆଜି ଆପଣ ଆସିଛନ୍ତି, କେମିତି ଆପଣଙ୍କୁ ଅନୁଭବ ହେଉଛି?
ମୁଁ ଦୋକାନ କଲା ପରେ ଅନୁଭୂତ କରିଥିଲି ଯେ ପ୍ରଭୁଙ୍କ ଦର୍ଶନ ଯାଇ ଆଜି ପ୍ରଥମ ଥର ଆସିଛି ଦର୍ଶନ କରିବା ପାଇଁକି ଏବଂ ଜଣାଇବା ପାଇଁକି। ଦୋକାନ କଲା ପରେ ଯାଇ ପ୍ରଭୁଙ୍କୁ ଦର୍ଶନ କରିବି ବୋଲି ଆଜି ଆସି ଏହି ଅନୁଭୂତିର ଏକ ଅଭିନୟ ମୁଁ ପ୍ରଦାନ କରୁଛି ପ୍ରଭୁ ଜଗନ୍ନାଥଙ୍କ ପାଖରେ ଏବଂ ସର୍ବ ଜନସାଧାରଣଙ୍କୁ ଜଣେଇ କହୁଛି, ସେଇ ପ୍ରଭୁ ଜଗତରନାଥ ଜଗନ୍ନାଥଙ୍କୁ ନିଜର ହୃଦୟରେ ମନର ସହିତ ପ୍ରାର୍ଥନା କଲେ ଏବଂ ସଦ୍ଭଦ ପ୍ରେମମୟ ରଖିଲେ ପ୍ରଭୁ ନିଶ୍ଚିନ୍ତ ଅନୁଭୂତିର ସମୟ କ୍ରମ ଅନୁସାରେ ତୁମକୁ ବ୍ୟବହାର ସମୟ ଦେଖେଇବେ, ଠିକ୍ ପରିକ୍ରମଣ ମନୋଭାବ ଦେଖେଇବେ।
ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ଜୟ ଜଗନ୍ନାଥ ଟିଭି ତରଫରୁ। ସୁନ୍ଦର ଭାବରେ ଅନୁଭୂତି କହିଲେ। ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତଙ୍କୁ। ଜୟ ଜଗନ୍ନାଥ ଟିଭିକୁ ଆପଣଙ୍କୁ ସ୍ୱାଗତ କରୁଛୁ। ଆପଣଙ୍କ ନାଁ କହିବେ, କେଉଁଠୁ ଆସିଛନ୍ତି ଆଜ୍ଞା କହିବେ।
ମୋ ନାଁ କ୍ଷୀରଚନ୍ଦ୍ର ନାୟକ, ମୁଁ ମାହାଙ୍ଗା କଟକରୁ ଆସିଛି। ମୁଁ ଏକ ପ୍ରାଇଭେଟ୍ କଲେଜରେ ଚାକିରି କରେ। ଆଉ ଅନୁଭୂତି ହେଲା, ସକାଳ ତ ଆରମ୍ଭ ହୁଏ ଜଗନ୍ନାଥଙ୍କ ପାଖରୁ, ରାତିରେ ଶୋଇଲା ବେଳକୁ ଜଗନ୍ନାଥ। କାରଣ ଜଗନ୍ନାଥ ଟିଭି ନ ଦେଖିଲେ ଆମ ଘରେ କାହାରି ମାନେ ନିଦ ହୁଏନି ବା କଥା ହୁଏନି। ଯେକୌଣସି ପ୍ରୋଗ୍ରାମ୍ ଥାଉ ନା କାହିଁକି, ଜୟ ଜଗନ୍ନାଥ ଲାଗିଯିବାରେ ଆଉ କିଛି ଲାଗିପାରିବ ନାହିଁ। ଅନୁଭୂତି ହେଉଛି, ମୁଁ ବହୁତ ମାନେ ବହୁତ ଅସୁବିଧାରେ ଥାଇକି ବି ଯେତେବେଳେ ବି ଜଗନ୍ନାଥଙ୍କୁ ଡାକିଛି, ଜଗନ୍ନାଥ ମୋ କଥା ଶୁଣିଛନ୍ତି। ଆଉ ଆଜି କାଲି ଗତକାଲି ଆସିଥିଲି, ଏ ଛାତି ପଠା ଭିଡ଼ ଏଠି। ମୁଁ କହିଲି, ପ୍ରଭୁ କ'ଣ ତୋତେ ଦର୍ଶନ କରିପାରିବିନି? କିନ୍ତୁ କହିବା କଥା ନା କହିଦେଉଛି। ଏଇଠି ବାବୁ ଜଣେ ପୋଲିସ ବାବୁ ଥିଲେ, କହିଲେ ଦର୍ଶନ କଲଣି? ମୁଁ କହିଲି ନା, ଆଜି ପ୍ରବଳ ଭିଡ଼। ଏ ଯାଆନ୍ତୁ ଯାଆନ୍ତୁ, ଏଇପଟେ ଯାଆନ୍ତୁ। ଏଇ ଆପଣ ମୁଁ ଯେଉଁଠି ଜାଗାରେ ଠିଆ ହେଇଛି ସେଇ ଜାଗାରେ ମୋତେ ଛାଡ଼ିଦେଲେ। ସେ ପୋଲିସ ବାବୁ ନୁହନ୍ତି, ସେ ଜଗନ୍ନାଥ। ଏଇ ଅନୁଭୂତି।
ନିଶ୍ଚିତ ଭାବରେ ସେ ପୋଲିସ ବାବୁ ନୁହନ୍ତି, ସେ ଜଗନ୍ନାଥ ଅଛନ୍ତି। କାହାର ଉପରେ କେଉଁ ରୂପରେ ସେ ଆସନ୍ତି ପ୍ରଭୁଙ୍କୁ ହିଁ ଜଣା। ଆଜ୍ଞା, ଜୟ ଜଗନ୍ନାଥ ଟିଭି ଯେତେବେଳେ ଘରେ ରହିକିରି ଆପଣ ଦେଖୁଥାନ୍ତି, ପ୍ରଭୁଙ୍କର ପତିତପାବନଙ୍କର ଦର୍ଶନ କରୁଥାନ୍ତି, ପ୍ରଭୁଙ୍କର କଥା ହଉ ଭଜନ ହଉ କାନରେ ପଡ଼ୁଥାଏ, କେମିତି ଘରର ପରିବେଶ କେମିତି ଲାଗେ?
ପରିବେଶ ବହୁତ ଶାନ୍ତ ଥାଏ। ଆଉ ଜଗନ୍ନାଥ ଟିଭି ଆମ ଘରେ ଯେତେବେଳେ ବାଜେ, ହଁ, ଆମେ ଯେଉଁ ରହୁଛୁ, ମୁଁ ଗୋଟେ ଖୁଣ୍ଟୁଣିରେ ଚାକିରି କରେ, ସେଠି ପ୍ରାୟ ସମସ୍ତଙ୍କର ଆଡ଼ୁ ସାଡ଼ୁ ମାନେ ପ୍ରୋଗ୍ରାମ୍ ଚାଲେ। କିନ୍ତୁ ଯେବେ ଆମେ ଆରମ୍ଭ ହେଲା ଜଗନ୍ନାଥ ଟିଭି, ଆମେ ଜୋରେ ସାଉଣ୍ଡ ଦେଇକି ମୁଁ ଲଗାଏ, ଆକୁ ଦେଖିକି ଶୁଣିକି, ହଁ, ପ୍ରାୟ ସମସ୍ତେ ଘର ସକାଳୁ ଉଠିଲାକୁ ସମସ୍ତେ ସେ ଏକା ସ୍ୱର ବାଜୁଥିବ ଜୟ ଜଗନ୍ନାଥ ଟିଭିରେ। ଆଉ ଏ ହେଉଛି କଥା।
ବହୁତ ଆନନ୍ଦ ଲାଗେ। ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ ଜୟ ଜଗନ୍ନାଥ ଟିଭି ତରଫରୁ। ଜୟ ଜଗନ୍ନାଥ। ଗୋଟେ ସୁନ୍ଦର ଭାବରେ ଭକ୍ତ ତାଙ୍କର ଅନୁଭୂତି କହୁଥିଲେ। ଆଉ ବାସ୍ତବରେ ମୋର ବାପା ମା ଭାଇ ଭଉଣୀମାନେ, ଆପଣମାନେ ଯେତେବେଳେ ଘରେ ଥାନ୍ତି, ଘରର କୌଣସି କାର୍ଯ୍ୟ କରୁଥାନ୍ତି, କିନ୍ତୁ ଲାଗିଥିବ ଜୟ ଜଗନ୍ନାଥ ଟିଭି। ଜୟ ଜଗନ୍ନାଥ ଟିଭିରେ ଘର କାମ ସହିତ ପ୍ରଭୁଙ୍କର କଥା କାନରେ ପଡ଼ୁଥିବ, ଭଜନ କାନରେ ପଡ଼ୁଥିବ। ବେଳେବେଳେ କାମରୁ ଅବସର ନେଇକି ମହାପ୍ରଭୁଙ୍କର ମୁଖ ଦର୍ଶନ ଟିକେ ହେଇଯାଉଛି। ଇଏ ପ୍ରଭୁଙ୍କର ନିଶ୍ଚିତ ଭାବରେ କୃପା। ଇଏ ଦୁର୍ଲଭ ଦର୍ଶନ ପ୍ରଭୁ କୃପା କରିକିରି ଅନୁଗ୍ରହ କରିକିରି ସୁଲଭ କରିଛନ୍ତି। ନିଶ୍ଚିତ ଜଗନ୍ନାଥଙ୍କର ଦୟା। ସ୍ୱାଗତ କରିବା ଆଉ ଜଣେ ଭକ୍ତଙ୍କୁ, ତାଙ୍କ ମୁଖରୁ ଅନୁଭୂତି ଶୁଣିବା। ଜୟ ଜଗନ୍ନାଥ ଟିଭିକୁ ଆପଣଙ୍କୁ ସ୍ୱାଗତ କରୁଛୁ ମା। ଆପଣଙ୍କ ନାଁ କହିବେ, କେଉଁଠୁ ଆସିଛନ୍ତି ଆଜ୍ଞା କହିବେ।
ଜୟ ଜଗନ୍ନାଥ। ପୁରୀରୁ ଅଠରନଳାରୁ ଆସିଛି।
ପୁରୀର ବାସିନ୍ଦା, ଅଠରନଳାରେ ଆପଣ ରୁହନ୍ତି, ମହାପ୍ରଭୁଙ୍କର ଦର୍ଶନ ପାଇଁ ଆସିଥିଲେ, କ'ଣ ଅନୁଭୂତି କହିବେ ପ୍ରଭୁଙ୍କ ପାଖରେ?
କ'ଣ କାଳିଆ କଥା କ'ଣ ଅନୁଭୂତି କହିମି? କାଳିଆକୁ ପଦେ ପଦେ କଥା ଅନୁଭୂତି, କ'ଣ ଅନୁଭୂତି କାଳିଆକୁ କହିବି? କାଳିଆ ମୋ ସବୁ କଷ୍ଟରେ କାଳିଆ ଯେତେବେଳେ ଡାକି ସେ ଡାକ ଶୁଣନ୍ତି କାଳିଆ। ଆଉ କ'ଣ କହିବି ଯେ ସମସ୍ତେ କାଳିଆକୁ ଡାକନ୍ତୁ, ସମସ୍ତ କଷ୍ଟ କାଳିଆ ଦୂର କରିବେ।
ଆପଣ ତ ପୁରୀର ବାସିନ୍ଦା ମା, ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ହଁ ଦେଖେ, ସକାଳୁ ରାତି 12ଟା ଯେମିତି ଆମ ଟିଭି ଚାଲିଥାଏ, ଆଉ ଦେଖେ, ସବୁ ଦେଖେ।
ଜୟ ଜଗନ୍ନାଥ ଟିଭିରେ ଯେତେବେଳେ ଦେଖୁଥାନ୍ତି, ସେ ଅଠର ନଳାଟା ବଡ଼ ଦାଣ୍ଡ ପରିକା ଲାଗେନି?
ହଁ ଲାଗେ।
ବହୁତ ବହୁତ ଧନ୍ୟବାଦ ମା ଆପଣଙ୍କୁ। ଯାହା ହଉ ବହୁତ ସୁନ୍ଦର ଅନୁଭୂତି କହିଲେ। ଜୟ ଜଗନ୍ନାଥ ଟିଭି ତରଫରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ। ଭକ୍ତଙ୍କର ମୁଖରୁ ଅନୁଭୂତି ଶୁଣୁଥିଲେ, ଅନେକ ଭକ୍ତ ଆସି ତାଙ୍କର ଅନୁଭୂତି କହୁଥିଲେ, ତାଙ୍କର ଭାବର କଥା କହି ଚାଲୁଥିଲେ, ତାଙ୍କ ସହିତ ଘଟିଥିବା କଥା କହୁଥିଲେ ଏବଂ ସେ ଘଟଣାରେ ମହାପ୍ରଭୁଙ୍କର ମହିମାକୁ ସେ ବର୍ଣ୍ଣନା କରୁଥିଲେ। ସେଇ କଥା ହେଉଛି ଅନୁଭୂତି। ଭକ୍ତଙ୍କର ଅନୁଭୂତି କାର୍ଯ୍ୟକ୍ରମ ଆପଣମାନେ ଦେଖୁଥିଲେ ଏବଂ କେଡ଼େ ଜଲ୍ଦି ଗୋଟେ ଘଣ୍ଟା ବିତିଗଲା ଆପଣମାନେ ନା ଆମେମାନେ କେହି ଜାଣିପାରିଲୁ। କାହିଁକି ନା ଆମେ ସମସ୍ତେ ଭକ୍ତି ରସରେ ବୁଡ଼ିକିରି ଥିଲୁ, ଭାବ ଭାବ ମହାଭାବ ଭିତରେ ଥିଲୁ, ତେଣୁ ଜଣାପଡ଼ୁନଥିଲା। କିନ୍ତୁ ସମୟ ତ ଆସି ଉପସ୍ଥିତ ହେଲାଣି। ଭକ୍ତଙ୍କ ଅନୁଭୂତି କାର୍ଯ୍ୟକ୍ରମକୁ ଏଇଠି ରଖିବା। ତ ଏବେ ଆସନ୍ତୁ ଆମେ ଜାଣିବା କ'ଣ ରହିଛି କାର୍ଯ୍ୟସୂଚୀ, ସେ ସମ୍ପର୍କରେ ଅବଗତ ହେବା। ଜୟ ଜଗନ୍ନାଥ ଟିଭିର ଅକିଞ୍ଚନ ଏଇଠି ବାଣୀକୁ ବିରାମ ଦେଉଛି। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ।